ହାଲେଲୁୟା। ଆସନ୍ତୁ ଆମମାନଙ୍କର ବାକ୍ୟ ମଧ୍ୟକୁ ଯିବା। ଆମେ ଗତ ଦିନ ଠାରୁ ଅଧ୍ୟୟନ କରୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଟାଇମ୍, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର 10ଟି କାରଣ, 10ଟି ଉଦ୍ଦେଶ୍ୟ ବୋଲି କୁହନ୍ତୁ, କାରଣ ବୋଲି କୁହନ୍ତୁ ବା ଲକ୍ଷ୍ୟ ବୋଲି କୁହନ୍ତୁ, ଯାହାବି ସେ ଜଗତରେ ଯାହା ପାଇଁ ଜନ୍ମ କଲେ, ସେ ସବୁ କାମ ସେ କରିକି ଯାଇଛନ୍ତି। ହେଲେ ଆମେ ଜଗତରେ ବୋଲି ନ କହିକି ଆମେ କେମିତି ନେବା କଥା? ଆମଠାରେ ସେ ଜନ୍ମ ଯଦି ହେଇଛନ୍ତି ତ ସେଇ ସବୁ 10ଟି କାମ ଆମ ଜୀବନରେ ହେବା ଦରକାର। ଏଥିଦ୍ୱାରା ଆମେ ଚିହ୍ନିବୁ କି ପ୍ରକୃତ ଖ୍ରୀଷ୍ଟମାସ ଆମେ ପାଳିଛୁ। ଡିସେମ୍ବର 25ର ନୁହଁ, ଡିସେମ୍ବର 25ର 2024ର ନୁହଁ, ଯେଉଁଦିନ ପ୍ରଭୁଙ୍କୁ ପାଇଛୁ, ଆକ୍ଚୁଆଲି ଖ୍ରୀଷ୍ଟମାସ ଆମେ ପ୍ରାକ୍ଟିକାଲି ସେଲିବ୍ରେଟ କରିସାରିଛୁ। ରିଅଲ ସେଲିବ୍ରେସନ କି ନାହିଁ? ଗୋଟେ ଗୋଟେ ରୀତିନୀତି ହିସାବରେ ଆମେ ପାଳୁନୁ। ଦେଖନ୍ତୁ, ଇସ୍ରାଏଲୀ ମାନଙ୍କର ସାତଟା ଉତ୍ସବ ଥିଲା, ପର୍ବ ଥିଲା, ସେଭେନ ଫିଷ୍ଟ ଅଫ ଇସ୍ରାଏଲ। ଯିହୁଦୀ ମାନେ ପର୍ବ ପରି ପାଳୁଥିଲେ, କିନ୍ତୁ ନୂତନ ନିୟମ ମଣ୍ଡଳୀ ପାଇଁ ତାହା ପ୍ରାକ୍ଟିକାଲ ହେଲା। ନୂତନ ନିୟମ ମଣ୍ଡଳୀ ପର୍ବ ପାଳି ନାହିଁ, କିନ୍ତୁ ତାହା ପ୍ରାକ୍ଟିକାଲି ସଫଳ ହେଲା। ଫର ଏକ୍ଜାମ୍ପଲ, ନିସ୍ତାର ପର୍ବ ନାଇଁ କି? ବର୍ଷର ପ୍ରଥମ ମାସ ଅର୍ଥାତ ଏପ୍ରିଲ 14 ତାରିଖରେ ନିସ୍ତାର ପର୍ବ ପାଳନ୍ତି ଯିହୁଦୀ ମାନେ, ମାର୍ଚ୍ଚ ଆଉ ଏପ୍ରିଲ ମଝିରେ। ତ ଯିହୁଦୀ ମାନେ ବର୍ଷ ବର୍ଷକୁ ବର୍ଷ ବର୍ଷକୁ ବର୍ଷ ନିସ୍ତାର ପର୍ବ ପାଳୁଥିଲେ। ହେଉ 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 ଗୋଟେ ଦିନ ଏପରି ଗୋଟେ ନିସ୍ତାର ପର୍ବ ଆସିଲା, ଯେଉଁ ଦିନକୁ ସେମାନେ ସତରେ ଯୀଶୁଙ୍କୁ ମାରି ତ ଦେଲେ, ଜାଣି ବି ପାରିଲେ ନାହିଁ। ତାପରେ ବି ନିସ୍ତାର ପର୍ବ ପାଳିଲେ, ଏଟସେଟ୍ରା ଏଟସେଟ୍ରା ଗଲା। କିନ୍ତୁ ଯେତେ ଜଣ ଚିହ୍ନିଲେ, ମୁଁ କହୁଥିଲି କ୍ରୁଶର ଧ୍ୟାନ ବେଳେ କହୁଥିଲି କି ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶର ତିନୋଟି ଦୃଷ୍ଟିକୋଣ, କଣ କହିଲେ ହେବ, ଥ୍ରୀ ପଏଣ୍ଟସ ଅଫ ଭ୍ୟୁଜ, ତିନିଟା କୋଣରୁ, ତିନିଟା ଡାଇମେନସନରୁ ଦେଖିବା କଥା। ଭାବବାଦୀ ମାନେ ଦେଖିଥିଲେ କ୍ରୁଶକୁ ଦର୍ଶନରେ, ଶିଷ୍ୟମାନେ ଡାଇରେକ୍ଟ ଦେଖିଥିଲେ କ୍ରୁଶକୁ। ପରେ ଆସିଲେ ପ୍ରେରିତ ପାଉଲ, ସେ ବି କ୍ରୁଶକୁ ଦେଖିଲେ। ଭାବବାଦୀ ମାନେ ଦେଖିବା ତରିକା ଅଲଗା ଥିଲା, ଭାବବାଦୀ ମାନେ ବୁଝିବା ବିଷୟ ଅଲଗା ଥିଲା କ୍ରୁଶକୁ ଦେଖିକି, ଶିଷ୍ୟମାନେ ବୁଝିଥିବା ବିଷୟ ଅଲଗା ଥିଲା ସେ ସେତେବେଳେ ଯେତେବେଳେ ପ୍ରେଜେଣ୍ଟ ଥିଲେ କ୍ରୁଶ ବେଳକୁ। କିନ୍ତୁ କ୍ରୁଶର ପ୍ରକୃତ ଆଶୀର୍ବାଦ ଆତ୍ମିକ ଦୃଷ୍ଟି ପାଉଲ ଦେଖିଛନ୍ତି। ଆତ୍ମିକ ଦୃଷ୍ଟିରେ, the spiritual angle of the cross. ଶିଷ୍ୟମାନେ କଣ ଦେଖିଲେ? ହେଇଗଲା, ହାରିଗଲୁ, ମରଲେ ଆମର ପ୍ରଭୁ, ସରିଲା ଆମର ସେବା ବୋଲିଲା ପରି ସବୁ କିଛି ଲସ୍ ଥିଲା, ଆମେ ସବୁ ହରାଇଲୁ, ସବୁ ସରିଲା ବୋଲି ଭାବୁଥିଲେ। କିନ୍ତୁ ପାଉଲ ଯେତେବେଳେ ଦେଖିଲେ, କଣ ଭାବିଲେ? ହରାଇନୁ ଆଜ୍ଞା, ସବୁ ପାଇଲୁ, ଭିକ୍ଟରୀ। କ୍ରୁଶ ଏକ କଣ ପରାଜୟ, ପରାସ୍ତ ହେବା ବିଷୟ ନୁହେଁ, ହାରିଯିବା ବିଷୟ ନୁହେଁ, କ୍ରୁଶ ଏକ ବିଜୟ ଅଟେ ବୋଲି ଦେଖିଲେ ସେ। ତ ପାଉଲ ଦେଖିଲେ, ଯେତେ ଜଣ କ୍ରୁଶକୁ ଆଶ୍ରୟ ନେଇଛନ୍ତି, ଯେତେ ଜଣ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି, ମନ ପରିବର୍ତ୍ତନ କରି ବାପ୍ତିଜିତ ହେଇଛନ୍ତି, ସେମାନଙ୍କ ଜୀବନରେ ନିସ୍ତାର ପର୍ବ ସଫଳ ହେଇଗଲା। ପରେ ଆପଣମାନେ ନିସ୍ତାର ପର୍ବ ପାଳନ୍ତୁ କି ନ ପାଳନ୍ତୁ, ଫରକ ପଡିବ ନାହିଁ। ପ୍ରାକ୍ଟିକାଲି ଆମ ଜୀବନ ଗୁଡ ଫ୍ରାଇଡେ ଆପଣ ପାଳନ୍ତୁ କି ନ ପାଳନ୍ତୁ, ଫରକ ପଡିବ ନାହିଁ। ପ୍ରକୃତରେ ଯୀଶୁଙ୍କର କ୍ରୁଶର କୁ ଦେଖିକି ଆମେ ଯେମିତି ରିଆକ୍ଟ ହେବା କଥା, ମନ ପରିବର୍ତ୍ତନ କରିକି, ତାହା ହେଇସାରିଲା ଆମ ଜୀବନରେ। Praise the Lord. ତାପରେ ରୋଟି କଣ, ଖମୀର ଶୂନ୍ୟ ରୋଟିର ପର୍ବ, ଆମର ପ୍ରଭୁ ଭୋଜ ମାସକୁ ମାସ ଆମେ ନେଇଥାଉ କି ନାହିଁ? ହାଲେଲୁୟା। ତାପରେ ପ୍ରଥମ ଫଳର ପର୍ବ ନାଇଁ କି? ଆମର କଣ କହନ୍ତି, କି ପର୍ବ କୁହନ୍ତି ନାଇଁ, ଧାନ ଫାନ ଦିଅନ୍ତି, ହାରଭେଷ୍ଟ।
ଧନ୍ୟବାଦ ପର୍ବ, ଶସ୍ୟ
ଧନ୍ୟବାଦ ପର୍ବ, ଶସ୍ୟ କାଟିବା ପର୍ବ କଣ, କାହାକୁ ବୁଝାଏ ସେଇଟା? ଯୀଶୁଙ୍କର ପୁନରୁତ୍ଥାନକୁ ବୁଝାଏ। ଆମ ବାପ୍ତିସ୍ମ ରେ ଆମେ ବୁଡ଼ିକି ଉଠିବାରେ ତାହା ସଫଳ ହେଇଯାଉଛି। ପବିତ୍ର ଆତ୍ମା ପାଇବା ପେଣ୍ଟିକଷ୍ଟ ପର୍ବ, ସେମାନେ ପର୍ବ ପାଳିଲେ, ଆମେ ପବିତ୍ର ଆତ୍ମା ପାଉଛୁ। କୁହନ୍ତୁ କିଏ ଗ୍ରେଟ୍? ସେମାନେ ପର୍ବ ପାଳିଲେ, ଆମେ କ୍ରୁଶକୁ ଗ୍ରହଣ କଲୁ, ପରିତ୍ରାଣ ପାଇଲୁ। କୁହନ୍ତୁ କିଏ ଗ୍ରେଟ୍? ସେମାନେ ଖମିର ଶୂନ୍ୟ ରୋଟିର ପର୍ବ ପାଳିଲେ, ଆମେ ମେଜ ପାଖକୁ ଆସିକି ନିଜକୁ ସଂଶୋଧନ କରି, ଶୁଚି କରି, ପବିତ୍ର କରି, ଆଉ ଥରେ କ୍ରୁଶକୁ ସ୍ମରଣ କରି ଆଉ ଥରେ ନିଜକୁ ପରିଷ୍କାର କରୁଛୁ। କୁହନ୍ତୁ କିଏ ଗ୍ରେଟ୍? ଠିକ ସେଇ ପ୍ରକାର ସେମାନଙ୍କର ପର୍ବ ଗୋଟେ ପର୍ବ ଅଟେ, ତୁରୀ ଧ୍ୱନିର ପର୍ବ, ଫିଷ୍ଟ ଅଫ ଟ୍ରମ୍ପେଟ୍ସ। ପ୍ରତିବର୍ଷ ସେପ୍ଟେମ୍ବର ମାସରେ ହୁଏ ଯିହୁଦୀ ମାନଙ୍କର। କିନ୍ତୁ ଆମେ ଜାଣୁ, ଆମେ ତୁରୀ ପର୍ବ କିଛି ପାଳୁଛୁ କି ନାଇଁ? ଆମର ପାଇଁ ତୁରୀର ପର୍ବ ପ୍ରଭୁଙ୍କ ଆଗମନ ବେଳେ ଶେଷ ତୁରୀ ବାଦ୍ୟରେ ଯେଉଁଦିନ ମଣ୍ଡଳୀକୁ ଧରି ପଳାଇବେ, ସେଇଦିନ ସଫଳ ହେବ। ବୁଝିଲେ କି? ତ ପର୍ବ ବିଷୟ ପରେ କହିବି। ଏଇ ଯିହୁଦୀ ମାନଙ୍କର ପର୍ବ ଅଧା ସଫଳ ହେଇଛି, ଅଧା ସଫଳ ହେବାକୁ ଅଛି। ଆହୁରି ଚାରିଟା ସଫଳ ହେଇଛି, ଆଉ ତିନିଟା ସଫଳ ହେବାକୁ ଅଛି। ସେଟା ସବୁ ଆମର ମଣ୍ଡଳୀ ପାଇଁ ପ୍ରାକ୍ଟିକାଲ ଅଟେ, ରୀତିନୀତି ନାହିଁ ଆମର କିଛି। ଠିକ ସେଇ ପ୍ରକାର ଯୀଶୁଙ୍କର ଜନ୍ମ, ଦୁନିଆ ସାରା ରୀତିନୀତି ଚାଲିଛି। ମୁଁ ସେଦିନ ଗତ ସପ୍ତାହ, ସରି, ଗତ ବର୍ଷ ମୋର ହୃଦୟ ଭାଙ୍ଗିଗଲା ଗୋଟେ ଜିନିଷ ଦେଖିକି। କଟକରେ ବୋଧେ, କଟକରେ ନା କୋଉଠି ଗୋଟେ ବଡ ଗିର୍ଜା ଥିଲା। ସେହି ଗିର୍ଜା ବାହାରେ ଦାଣ୍ଡରେ ବହୁତ ବଡ ସାଣ୍ଟା କ୍ଲସର ଛବି ଗୋଟେ ବନାଇଥିଲେ। ସାଣ୍ଟା କ୍ଲସ୍, ଖ୍ରୀଷ୍ଟମାସ ଫାଦର ବୋଲି କହନ୍ତି। ଆପଣଙ୍କ ସେଇଠି ଫାଦର, ଏଠି ଖ୍ରୀଷ୍ଟମାସ ତାତା, ମିନ୍ସ ଖ୍ରୀଷ୍ଟମାସ ଗ୍ରାଣ୍ଡ ଫାଦର ଇଏ। ଏଠି ଗ୍ରାଣ୍ଡ ଫାଦର, ସେଠି ଫାଦର। ଆଉ କୋଉ ଗୋଟେ ଜାଗାରେ ଟିଭିରେ ବି ଦେଖାନ୍ତି ସବୁ, ଓଟିଭିରେ, କନକ ଟିଭି ସବୁ ଦେଖାନ୍ତି କି ବହୁତ ବଡ ଧାରଣାରେ ଖ୍ରୀଷ୍ଟଙ୍କ ଜନ୍ମଦିନ ପର୍ବ, ଖ୍ରୀଷ୍ଟମାସ ପର୍ବ ପାଳି ହେଲା ବୋଲି। ଖ୍ରୀଷ୍ଟମାସ ପର୍ବ ବୋଲିଲା ବେଳକୁ ଗଛ ଦେଖାଉଛନ୍ତି, ଖ୍ରୀଷ୍ଟମାସ ଟ୍ରି, ଆଉ ସାଣ୍ଟା କ୍ଲସକୁ ଦେଖାଉଛନ୍ତି। ମୁଁ କହୁଛି, ଇଏ ଗଛ କୁଆଡୁ ଆସିଲା? ଇଏ ବୁଢା କୁଆଡୁ ଆସିଲା? ଯୀଶୁ କୁଆଡୁ ଗଲେ? ଏ ଦି ଜଣଙ୍କର ସମ୍ପର୍କ କିଛି ନାହିଁ ଯୀଶୁଙ୍କର ଜନ୍ମ ସହିତ। Who is this Santa Claus? कौन है वो एक्चुअली? क्या है? ତାର ଏତେ ବଡ ଫଟୋ, ଏ ସିନେମା ବାଲା ମାନେ ମଧ୍ୟ ରେଡ ଟୋପି ଗୋଟେ ପକାଇ ଦେଇକି Santa Claus, Christmas father, Christmas, ଏ କିଏ ସେ? ଯାହା ବାଇବେଲରେ ନାହିଁ, ସେହି ବିଷୟକୁ ଏତେ ସିରିୟସଲି କାହିଁକି ନେଇକି ଲୋକମାନେ ବହୁତ ସିରିୟସଲି ନେଇକି ପାଳୁଛନ୍ତି କି? What ପର୍ବ is that? That is not ଯୀଶୁଙ୍କର ଜନ୍ମର ପର୍ବ ତ ନୁହେଁ ତ ସେଇଟା। ଯେ ବୁଢା ଜନ୍ମ ହେଇଥିଲା କି? ସାଣ୍ଟା କ୍ଲଜ ଜନ୍ମ ହେଇଥିଲା କି? ମିଠା ବାଣ୍ଟିବା ଲୋକ, ଚକୋଲେଟ ପିଲାମାନଙ୍କୁ, ଛୁଆମାନଙ୍କୁ ଚକୋଲେଟ ବାଣ୍ଟିବା ଲୋକ ଜନ୍ମ ହେଇଥିଲା କି? ନା ସେ କ୍ରୁଶାରୋପଣ ହେଇଥିଲା କି? ନା ସେ ଜଗତର ମଙ୍ଗଳ ପାଇଁ ଆସିଥିଲା କି? ହଉ ଛାଡ, ସେ କମ ସେ କମ ସୁସମାଚାର ପ୍ରଚାର କରିବା ପାଇଁ ଆସିଥିଲା କି ଘର ଘରକୁ? ନାଇଁ। Who is he? कौन है वो? ଏତେ ବଡ ଛବି ତାର ଚର୍ଚ୍ଚ ବାହାରେ। ମୋର ମାନେ କାନ୍ଦିଲି, ସତ କଥା କହୁଛି, ମୁଁ ଅଧଘଣ୍ଟା କାନ୍ଦିଲି। क्या कौन है वो? ସେ ଯୀଶୁଙ୍କର ଛବି କମ ସେ କମ ଏତେ ବଡ କରିକି ବନାଇଲା ମାନେ ଅଲଗା କଥା, ଠିକ ଅଛି, ଛବି ପଛରେ ବି ଆମେ ଯିବା କଥା ନାହିଁ। ତଥାପି ଯୀଶୁଙ୍କର ଉପଲକ୍ଷେ ନୁହେଁ କି ଖ୍ରୀଷ୍ଟମାସ ନୁହେଁ, ଜଣା ତ ପଡୁଛି। ଆଉ ସବୁ ଯୋଉଠି ଦେଖ ଲାଲ ଟୋପି, ଲାଲ ଟୋପି, ଲାଲ ଟୋପି, ବୁଢା ହ୍ୱାଇଟ ଦାଢି, ଲାଲ ଟୋପି, ଲାଲ ଡ୍ରେସ, ଲାଲ ଟୋପି, ଲାଲ ଡ୍ରେସ, ଲାଲ ଟୋପି, ଲାଲ ଡ୍ରେସ, ଗଛ ଗଛ ଗଛ, ଲାଲ ଟୋପି, ଲାଲ ଡ୍ରେସ, ବୁଢା। ଧୀରେ ଧୀରେ ଯୀଶୁଙ୍କୁ ଡିଲିଟ କରି ପକାଇଲେ ଖ୍ରୀଷ୍ଟମାସ ପର୍ବ ମଧ୍ୟରୁ। ଆଉ ଖ୍ରୀଷ୍ଟମାସ ବୋଲି କହିଲେ କ୍ରାଇଷ୍ଟ ବୋଲି ମଝିରେ ପଶି ଯାଉଛି ନାମ, ସେଇଟା ବି ଉଚ୍ଚାରଣ କରିବାକୁ ମନ ମାନୁନି, ତେଣୁକରି ଏକ୍ସମସ୍ ହେଇଗଲା ସେଇଟା। ଏକ୍ସମସ୍ ଯୀଶୁଙ୍କର ନୁହେଁ ତ। Who is X? କିଏ ବି, whoever you want, कोई भी हो सकता है।
ଏକ୍ସ ମାନେ ଖାଲି ଜାଗା, ଏମ୍ଟି। କାହାକୁ ତୁମେ ଯାହାକୁ ମନେ କରୁଛ ତାହାକୁ ବୋଲି ଅର୍ଥ। ଯୀଶୁଙ୍କ ନାମ ଉଚ୍ଚାରଣ କରିପାରୁନାହାନ୍ତି, ଖ୍ରୀଷ୍ଟ ବୋଲି ଡାକିବାକୁ ମନ ମାନୁନି, ପର୍ବ ପାଳିବେ ପୁଣି ଏମାନେ ସବୁ। ଖ୍ରୀଷ୍ଟିଆନ ମାନଙ୍କର କଥା କହୁଛେ କି ହିନ୍ଦୁମାନେ ବି ପାଳୁଛନ୍ତି, ସିନେମା ହିରୋ ହିରୋଇନ ମାନେ ମଧ୍ୟ ସବୁ ପାଳୁଛନ୍ତି। ଯୀଶୁଙ୍କୁ ଟୋଟାଲି ଆଭଏଡ କରିକି ପାଳୁଛନ୍ତି। ଆଉ ସେଇଟା ଦେଖିକି ଆମେ ଭାବୁ, ଯାହା ହଉ, ଏମାନେ ବି ଖ୍ରୀଷ୍ଟମାସ ପର୍ବ ପାଳୁଛନ୍ତି। ତ କୁଆଡେ ଅଛନ୍ତି ଯୀଶୁ ସେଠି, ଯାହା ପାଇଁ ଆମେ ଖୁସି ହେଇଯାଉଛୁ ଯେ? ନାଇଁ brothers, this is not right thing. ଆଉ ଜିଙ୍ଗଲ ବେଲ୍ସ ଗୀତ ମୁଁ ଛୋଟବେଳଠୁ ଶୁଣୁଥାଏ। ଜିଙ୍ଗଲ ବେଲ୍ସ ବୋଲିଲେ ଯୀଶୁଙ୍କର ଗୀତ ଭାବୁଥିଲି। ଏ ମଝିରେ ଆମେ ଜୟ, ଆମର ଜୟ ଶୁଣିଲା ବେଳକୁ ଦେଖିଲି, ଆରେ ଜିଙ୍ଗଲ ବେଲ୍ସର ତ ଯୀଶୁଙ୍କ ନାମ ଏକା ନାହିଁ ସେ ଭିତରେ। ନା ଯୀଶୁଙ୍କର ନାମ ଅଛି, ନା ଯୀଶୁଙ୍କର ଜନ୍ମର କାହାଣୀ ଅଛି, କିଛି ନାହିଁ। ଜିଙ୍ଗଲ ବେଲ୍ସରେ କିଛି ନାହିଁ। ପରେ ରିସେଣ୍ଟଲି ମୁଁ ଜାଣିଲି, ଆକ୍ଚୁଆଲି ଏଇ ଲାଲ ଟୋପି, ସାଣ୍ଟା କ୍ଲସ୍, କୋକୋ କୋଲା କମ୍ପାନୀ ର ଆଡ୍ ଥିଲା ପୁଣି ସେଟା। ଆଉ ପରେ କହିବି, ଆମେ ଦେଖିପାରିବେ ଆପଣମାନେ ସାଣ୍ଟା କ୍ଲସ୍କୁ ଆଉ କୋକୋ କୋଲା କମ୍ପାନୀକୁ ଲିଙ୍କ କଣ, ଆପଣ ଖୋଜନ୍ତୁ ଦେଖିକି। ତ all these things are not biblical, ବାକ୍ୟ ପ୍ରମାଣ ନୁହେଁ ନାହିଁ ତାହାର। ଯଦି ଖ୍ରୀଷ୍ଟମାସ ପର୍ବ ପାଳୁଛନ୍ତି, ଯୀଶୁଙ୍କୁ ସ୍ମରଣ କରିବା କି ତାଙ୍କର ଜନ୍ମର କାରଣ କଣ, ଆମେ କଣ ଅଧ୍ୟୟନ କରୁଛୁ ଆଜି? That is Christmas. କଣ ପାଇଁ, କୋଉ ଲକ୍ଷ୍ୟ ନେଇକି ସେ ଆସିବାକୁ ପଡିଲା ଆମ ଭଳି ପାପ ମନୁଷ୍ୟ ମଧ୍ୟକୁ, ଆମ ଭଳି ଘଟିଆ ଲୋକମାନଙ୍କ ମଧ୍ୟକୁ? ପ୍ରଭୁ, ତମେ କାହିଁ ପଳେଇ ଆସିଲ ଭିତରେ? ଆମେ ଇଆଡେ ପଚି ଯାଉଛୁ ବୋଲିଲା ବେଳକୁ, ହାୟରେ ରହିଥାନ୍ତ ନ ଉପରେ ବୋଲିଲା ବେଳକୁ, वो आ गया। हालेलुया। स्वर्ग को छोड़कर आ गया। क्यों? क्या पर्पस था? क्यों आया? एंजॉय करने के लिए आया क्या? नहीं तो कुछ तो रीजन था, वही हम लोग अध्ययन कर रहे हैं आज। କିଛିଟା ଥିଲା ଯାହାକି ପ୍ରଭୁ ପଳେଇ ଆସିଲେ ସବୁ ଛାଡିକି। ତ ଆମେ ଦେଖିଲୁ ପ୍ରଥମ ତୀମଥି 1:15, ଲୂକ 19:10, ମାଥ୍ୟୁ 9:13, ପ୍ରଥମ ଯୋହନ 3:5। ଆମ୍ଭମାନଙ୍କୁ ପାପରୁ ଉଦ୍ଧାର କରିବାକୁ, ପାପରୁ ପରିତ୍ରାଣ କରିବାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ ବା ଜନ୍ମ ହେଲେ ବା ପ୍ରେରଣ କରାଗଲେ, whatever the reason Jesus came to save the sinners. ସେଠି ପଏଣ୍ଟ କଣ ମାନେ କାଲି କହୁଥିଲି, loving the sinners and saving the sinners, what does it mean? ପାପୀମାନଙ୍କୁ ସେ ପ୍ରେମ କରନ୍ତି, ପାପୀମାନଙ୍କୁ ସେ ରକ୍ଷା କରନ୍ତି ବୋଲିବା କଥାର ଅର୍ଥ କଣ? କାଲି ପାପୀମାନଙ୍କୁ ପ୍ରେମ କରୁଛନ୍ତି ବୋଲେ କେମିତି ନେଇଗଲେ? ମାନେ ପାପ ଦେଖିଲେ ଆଉ ପ୍ରଭୁ ଏତେ ଫିଲ୍ କରୁନାହାନ୍ତି ବୋଲିଲା ପରି ନେଇଯାଇଛନ୍ତି। ପାପ କଲେ ବି ଚଳିବ, ସେ ତାଙ୍କୁ ଫରକ ପଡିବନି। ସେ ପାପୀ ମାନଙ୍କୁ ବି ପ୍ରେମ କରୁଛନ୍ତି, ଭଲ ଲୋକ ବି ପ୍ରେମ କରୁଛନ୍ତି। ପାପ କଲେ କେତେ, ନ କଲେ କେତେ, ତାଙ୍କୁ କିଛି ଫରକ ପଡିବନି। ଆମେ ପାପୀ ହେଲେ ବି no problem, Jesus loves me ବୋଲିଲା ପରି ନେଇଗଲେ। ବହୁତ ବଡ ବଡ ଭଣ୍ଡ ଭାବନା ଏଟା, ପାପୀ ମାନଙ୍କୁ ପ୍ରେମ କରିବା। ଆଉ ଗୋଟେ ସେଭ୍ ଦ ସିନର୍ସ, ଦୁଷ୍ଟ ଲୋକକୁ ରକ୍ଷା କରିବା ଦରକାର କଣ ଅଛି ଆଜ୍ଞା? ଭଲ ଲୋକ ଜଣେ ଓ ଦୁଷ୍ଟ ଲୋକ ଜଣେ ଗାଡିରେ ଯାଉ ଯାଉ ଆକ୍ସିଡେଣ୍ଟ ହେଇଗଲା। ସେ ଗୋଟେ ବଡ ଖାଇ ଭିତରେ ପଡିଗଲେ, ଗାତ ଭିତରେ ଝୁଲୁଛନ୍ତି। ହେଁ, ସେ ଭଲ ଲୋକକୁ ରକ୍ଷା ନ କରିକି ଦୁଷ୍ଟ ଲୋକକୁ ରକ୍ଷା କଲା ପରି ନେବା କି ଦୁଷ୍ଟ ଲୋକକୁ ପ୍ରଭୁ? Why does God need to save a sinner? ଦୁଷ୍ଟକୁ କାହିଁକି ଆପଣ ରକ୍ଷା କରିବେ କି? ସେ ମରୁ ଆଗ ବୋଲି ଭାବିବୁ ନା। ଏ ଭଲ ଲୋକ, ଏ ବଞ୍ଚିଲେ ଭଲ, ଭଲ ଲୋକ ବଞ୍ଚିଲେ ଭଲ ହେଇଥାନ୍ତା ବୋଲି ଭାବିବୁ ଆମେ। ଭଲ ଲୋକଙ୍କୁ ହିଁ ଆମେ ରକ୍ଷା କରିବୁ। ହଁ, ମନ୍ଦ ଲୋକଙ୍କୁ ବି ରକ୍ଷା କରିବା ପାଇଁ ଟ୍ରାଏ କରିବୁ, ଆଉ ତଥାପି ଯଦି ହାତରୁ ଖସିଗଲା ମାନେ ହଉ, ତାର ଭାଗ୍ୟ ଖରାପ ବୋଲି କହିଦେଇଥାଉ। ତ ଏଇ ହିସାବରେ ପ୍ରଭୁ ପୁଣି ସବୁ ଦୁଷ୍ଟ ମାନଙ୍କୁ ସେଭ୍ କରିବା ପୁଣି।
କେମିତି ନେବ? କେମିତି ଭାବୁଛନ୍ତି ଏଟାକୁ? ଦୁଷ୍ଟ ଲୋକଙ୍କୁ ରକ୍ଷା କରିବା ଦରକାର, ତାଙ୍କୁ କଣ? ଦୁଷ୍ଟ ଲୋକଙ୍କୁ ରକ୍ଷା କରିବାର ଅର୍ଥ କଣ? ମାନେ ବିନଷ୍ଟ ହେଇଯିବେ। ନାଇଁ ଆଜ୍ଞା, ମୁଁ ବିନଷ୍ଟ ହେବିନି ଆଜ୍ଞା, ମୁଁ ଜାଣିପାରିଲିନି ଆଜ୍ଞା, ଏମିତି କାମ କଲେ, ଏମିତି ପାପ କଲେ ଏମିତି ବିନଷ୍ଟ ହେଇବି ଜାଣିନଥିଲେ। ହଁ, ବେଶୀ ହେଲେ ବେକଥରେ କଟି ହେବ, ବେଶୀ ହେଲେ କଣ ଗୋଟେ କ୍ଷତି ହେବ ଭାବୁଥିଲି, କିନ୍ତୁ ଏତେ ଭୟଙ୍କର ଅନନ୍ତ ଅଗ୍ନି ଗୋଟେ ମୋର ପାଇଁ ଜଳୁଛି ବୋଲି ଭାବୁନଥିଲି ଆଜ୍ଞା, କେମିତି ବାହାରିବି ବୋଲି କାଳେ କାନ୍ଦୁଛନ୍ତି ନା କଣ? କାରଣ ନରକ ଆପଣ ଦେଖିନାହାନ୍ତି, ମୁଁ ଦେଖି ନାହିଁ, ପ୍ରଭୁ ଦେଖିଛନ୍ତି ନରକକୁ। କେମିତି ଛଟପଟ ହେଉଛନ୍ତି ଲୋକମାନେ ପ୍ରଭୁ ଦେଖିଛନ୍ତି। କେମିତି ଜଳିକି ପୋଡ଼ିକି ଭାବୁଛନ୍ତି ଆମକୁ ଗୋଟେ ସୁଯୋଗ ଦେଇଥାନ୍ତେ କି ନାହିଁ ବୋଲି। ଆମକୁ ବି ଗୋଟେ ସୁଯୋଗ ଦେଇଥାନ୍ତେ ନା ଆଜ୍ଞା, ଆମେ ଜାଣିନୁ ଆଜ୍ଞା। କେତେ ପାଟି କରୁଛନ୍ତି କି ଆପଣ ଶୁଣିଛନ୍ତି ନା ମୁଁ ଶୁଣିଛି। ଯେତେ ନ୍ୟାଯ୍ୟବାନ ପରମେଶ୍ୱର ଅଟନ୍ତି ସେ, ଯେତେ ସତ୍ୟ ପରମେଶ୍ୱର ସେ ଅଟନ୍ତି, ଯେତିକି ଧାର୍ମିକ ପରମେଶ୍ୱର ସେ ଅଟନ୍ତି, ଯେତିକି ପବିତ୍ର ପରମେଶ୍ୱର ସେ ଅଟନ୍ତି, ସେତିକି ଅନୁଗ୍ରହକାରୀ, କ୍ଷମାକାରୀ, ଦୟାମୟ ପରମେଶ୍ୱର ବି ସେ ହେଇଥିବାରୁ ହଉ ଏମାନଙ୍କୁ ୱିଥାଉଟ୍ ଇନଫର୍ମେସନ ନରକରେ ଫୋପାଡ଼ିବା ଅପେକ୍ଷା ଇନଫର୍ମେସନ ଟିକେ ଦେଇଦେବା କି ନରକ ଅଛି। ଏତେ ଭୟଙ୍କର ଦଣ୍ଡ ଅଛି କି ଆଜ୍ଞା? ହଁ ପରା। ନାଇଁ, ଆମେ ଭାବୁଥିଲୁ ମରିଲା ପରେ ପବନରେ ମିଶିଯିବୁ ନା ମାଟିରେ ମିଶିଯିବୁ ନା କୋଉ ଗୋଟେ ଅନ୍ୟ ଗୋଟେ ଜନ୍ମ, ଆଉ ଗୋଟେ ଜନ୍ମ ମିଳିବ ଭାବୁଥିଲୁ। ଏମିତି କି ଆଜ୍ଞା? ମରିଲା ପରେ ଡାଇରେକ୍ଟ ନରକ କି? ହଁ ପରା, ଆଉ ଗୋଟେ ଜନ୍ମ, ଜନ୍ମ ଭବନ କିଛି ନାହିଁ, ଏକ बार ही पैदा होते हैं। ଆରେ, ଇନଫର୍ମେସନ ଜଣା ନଥିଲା ଆଜ୍ଞା, ନରକ ଯିବ କିଛି ହେଲେ ମୋର ପାଇଁ। ହଁ ପରା, କେମିତି ରକ୍ଷା ପାଇବି? ଯାହା କରିଛି ଭୁଲ କରିଦେଇଛି ଆଜ୍ଞା, ମତେ କିଏ କହିବ ଲୋକ କିଏ ନଥିଲେ ଆଜ୍ଞା, ମତେ କହିଲେ ସିନା ହେବ। କାନ୍ଦୁଛନ୍ତି କି? ସେହିପରି ଭଗ୍ନ ହେଇକି ଭାଙ୍ଗି ପଡିକି ଆମକୁ ଗୋଟେ ସୁଯୋଗ ମିଳିଥାନ୍ତା ବୋଲି ଛଟପଟ ହଉଥିବା ଦୀନହୀନ ମାନଙ୍କ ପାଇଁ ଅଟେ ସୁସମାଚାର, ଗର୍ବୀ ମାନଙ୍କ ପାଇଁ ନୁହେଁ। ହଁ, ମୁଁ ଯିବି ନରକ, ତମକୁ କଣ? ମୋର ପାପ ମୁଁ କରିଛି, ମୁଁ ମଦ ପିଇବି, ମୋର ଶରୀର ମୁଁ କାମୁକ ହେବି, ତତେ କଣ? ଯା ଯିବି ନରକକୁ, ତତେ କଣ ହଉଛି ବୋଲିବ ଲୋକ ପାଇଁ ନାହିଁ ସୁସମାଚାର। ଆଜ୍ଞା, ଆମେ ଜାଣିନଥିଲୁ ଆମକୁ ଗୋଟେ ସୁଯୋଗ ମିଳିଥାନ୍ତା ବୋଲି ଛଟପଟ ହେଉଥିବା ଲୋକମାନଙ୍କ ପାଇଁ ଏକ ଅପସନ ହେ। ତ ସେମାନେ ଯେତେବେଳେ ଆମେ ସୁସମାଚାର କହୁଛୁ ଆଜ୍ଞା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପେନାଲ୍ଟି ବାନ୍ଧି ସାରିଛନ୍ତି, ସେ ଜୋରିମାନା ବାନ୍ଧି ସାରିଛନ୍ତି, ଆପଣଙ୍କର ଦଣ୍ଡ ସେ ଭୋଗି ସାରିଛନ୍ତି। ଆକ୍ଚୁଆଲି ଆପଣ ଦଣ୍ଡ ପାଇବା ଦରକାର ନାହିଁ। ଦରକାର ଥିଲା ଆପଣଙ୍କ ମା ବାପା କ୍ଷମା ନ କଲେ ବି ଆପଣ କରିବା ଏସବୁ ନଥିବା ଘଟିଆ କାମ ଦେଖିକି ମା ବାପା କ୍ଷମା ନ କରନ୍ତୁ କି ଭାଇ ଭଉଣୀ କ୍ଷମା ନ କରନ୍ତୁ, ନିଜର ସ୍ତ୍ରୀ ନିଜର ସ୍ୱାମୀ ବି କ୍ଷମା ନ କରନ୍ତୁ, ସମାଜ କ୍ଷମା ନ କରୁ, ଦରକାର ଥିଲେ କୋର୍ଟ ବି କ୍ଷମା ନ କରୁ, କିନ୍ତୁ ପ୍ରଭୁ କ୍ଷମା କରିପାରିବେ ଆପଣ ଯଦି କ୍ଷମା ମାଗିବେ। ହଁ କି ଆଜ୍ଞା? ଏମିତି ଗୋଟେ ଅପସନ ଅଛି କି ମୋର ପାଇଁ ବଞ୍ଚିକି ବାହାରିବା ପାଇଁ? ହଁ ପରା। ଆମକୁ କାହିଁ କହୁଛନ୍ତି ଏଇଟା? ପ୍ରଭୁ ପ୍ରେମ କରିଛନ୍ତି ବୋଲି ଏଇ ଖବର ପଠାଇଛନ୍ତି। ଏଇଟା ହେଲା ପ୍ରେମ। ନହେଲେ ଏ ପାପୀ ମାନଙ୍କୁ ରକ୍ଷା କରିବା, ଆପଣଙ୍କୁ ମତେ ରକ୍ଷା କରିବା ଦରକାର କଣ ଅଛି ତାଙ୍କୁ କହୁନାହାନ୍ତି ଟିକେ? क्या रीजन है, क्या ଲାଭ है? ମତେ ରକ୍ଷା କରିକି ଆପଣଙ୍କୁ ରକ୍ଷା କରିକି ପ୍ରଭୁକୁ କଣ ଲାଭ ମିଳିଲା? ମୁଁ ପରିତ୍ରାଣ ପାଇକି ମତେ ଲାଭ ମିଳିଛି। ମୁଁ ତାଙ୍କ ଗୋଡ଼ ଧରିକି ପରିବର୍ତ୍ତନ ହେବାରୁ ମତେ ଲାଭ ମିଳୁଛି। ସତ୍ୟ କୁହନ୍ତୁ ଆଜ୍ଞା, हमारे द्वारा प्रभु का क्या लाभ हो रहा है? ନା ଆପଣ କହିବେ ରାଜୀବ ଭାଇ ସେବା କରୁଛନ୍ତି, ଚାରିଟା ଆତ୍ମା ଲାଭ କରୁଛନ୍ତି। ରାଜୀବ ଭାଇ ନଥିଲେ ବି ଗୋଟେ ଗଧକୁ ବ୍ୟବହାର କରିକି ଚାରିଟା ଆତ୍ମା ଲାଭ କରିପାରିବେ ସେ, ଗୋଟେ କୁକୁଡ଼ାକୁ ବ୍ୟବହାର କରିକି ଚାରିଟା ଆତ୍ମା ଲାଭ କରିପାରିବେ ସେ। ନହେଲେ ନିଜେ ଆକାଶ ମଣ୍ଡଳରେ ଦେଖାଇକି ପରିତ୍ରାଣ ଦେଇ ଦେଇପାରିବେ। ସୁବିଧାଜନକ ହଜାରଟା ଅପସନ ଥିଲା ପରମେଶ୍ୱରଙ୍କ ପାଖରେ ଲୋକମାନଙ୍କର ପରିତ୍ରାଣ ପାଇଁ, ତଥାପି ଆପଣଙ୍କୁ ମତେ ସେ ବାଛିଲେ, ଯାଇକି ସେବା କର ବୋଲିଲା ବେଳକୁ ଆମର ଗର୍ବ ଦେଖ ତ, ଆମର ପ୍ରାର୍ଥନା, ଆମର ଉପବାସ, ଆମର ପ୍ରଚାର, ଆମର ଜ୍ଞାନ, ଆମର ଉତ୍ସର୍ଗୀକୃତ ଜୀବନ ଦେଖାଉଛୁ ଆମେ ପ୍ରଭୁଙ୍କୁ। ଆମର ମୁକୁଟ, ଆମର ପ୍ରଶଂସା, ଆମର ଗୌରବ। ପ୍ରଭୁ ଦେଖୁଛନ୍ତି, ତୁ ନଥିଲ କେ ନାହାନ୍ତି କି ମତେ?
ପରମେଶ୍ୱରଙ୍କ ପାଖରେ ହଜାରଟା ରାଜୀବ ଡାନିଏଲର ଅପସନ୍ସ ଥା। ସେ ଦେଖିଲେ ଆକୁ ଡାକିବେ ସେବାକୁ, ଏ ନମ୍ର ହେଇକି, ଦୀନହୀନ ହେଇକି, ଗୋଡ଼ ଧରିକି ଗୋଡ଼ ପାଖରେ ଚୁପଚାପ ହେଇକି ରହିବ ବୋଲି କହିଲେ ତାକୁ ବ୍ୟବହାର କରିବି ଭାବିଲେ। ମୁଁ ଯେ ପର୍ଯ୍ୟନ୍ତ ତାଙ୍କର ଗୋଡ଼ ଧରିକି, ଏଟା ମୁଁ ଯୋଗ୍ୟ ନୁହେଁ ପ୍ରଭୁ, ତମେ ପରା ଯୋଗ୍ୟ, ତୁମେ ପରା ମହାନ, ତୁମରି ପରା ଏଟା ପ୍ରେମ, ଏ ଅନୁଗ୍ରହ ତୁମର, ଏ କାର୍ଯ୍ୟ ତୁମର, ଏ ଆତ୍ମା ତୁମର, ଏ ବାକ୍ୟ ତୁମର, ଏ ଦାନ ତୁମର ବୋଲି ଯେ ପର୍ଯ୍ୟନ୍ତ ସବୁ ଗୌରବ ତାଙ୍କୁ ଦେଇ ଦେଇକି ଚାଲିବେ, ପ୍ରଭୁ ବ୍ୟବହାର କରିବେ। ଏଟା ମୋର, ଏଟା ମୋର ବୋଲି କଲ ଟେକି ହେବେ, ଆଉଟ। ତୋର ପଟେ ହଜାରଟା ଜନ୍ମ କରିପାରିବି ବୋଲିବେ ମତେ ସେ। ଏମିତି ସେବକ ମାନଙ୍କୁ ହଜାର ହଜାରଟା ବାହାର କରିପାରିବେ ଆଜ୍ଞା। ପ୍ରଭୁ ଆମର ଋଣୀ ନୁହନ୍ତି। God is not debtor to us. हमारे भरोसे नहीं है पर ପ୍ରଭୁ। ଦରକାର ଥିଲେ ପଥର ମାନେ ପାଟି କରିବେ ବୋଲି କହିଲେ ପ୍ରଭୁ। ଦରକାର ଥିଲେ ଗଧକୁ କଥା ଦେଇକି ବିଲିୟମକୁ ଅନୁଯୋଗ କଲେ। କୁକୁଡ଼ାର ଡାକ, କୁକୁଡ଼ା ପ୍ରଚାର ବି କରିବା ଦରକାର, କୁକୁଡ଼ାର ଡାକରେ କାନ୍ଦି ପକେଇଲେ ପିତର। देखो तो आपका और हमारा क्या इज्जत है। यहां पर कुछ नहीं था, हमें दे के इज्जत दिया प्रभु ने। ये सेवा देकर କର ବେଟା। ପ୍ରଭୁ, ମୁଁ ପାରିବି କି? ତୁ କର, ମୁଁ ଅଛି ପଛରେ ବୋଲଛୁ। ମୁଁ ଭାଷା ନାହିଁ, ପାଠ ପଢି ନାହିଁ, ଭାଷା ନାହିଁ ମତେ, ତୁ କଥା ମୁଁ ବ୍ୟବହାର କରି ବୋଲୁଛନ୍ତି। ପ୍ରଭୁ ପିଟିବେ ସେଠି, ମୁଁ ଅଛି ପରା। ଆମେ ଜାଣିବା କଥା ଆମର ଔକାତ କିଛି ନାହିଁ ଆଜ୍ଞା। अगर प्रभु हमारे से उठ गए, କହୁଥିଲେ ଗଧ, ଯୀଶୁ ବସିଛନ୍ତି, ଗଧ ପାଇଁ ତାଳି ମାରୁଥିଲେ, ଗଧ ପାଇଁ ଚାଦର ବିଛାଉଥିଲେ, ଗଧ ପାଇଁ ଫୁଲ ସବୁ ଫିଙ୍ଗୁଥିଲେ, ଗଧ ପାଇଁ ସେ ଖଜୁରୀ ଡାଳ ସବୁ ପକଉଥିଲେ, ବାହୁଙ୍ଗା ସବୁ ପକଉଥିଲେ, ଆଉ ପାଟି କରି କରିକି ଯାଉଛନ୍ତି। ଭିଡ, ଲୋକ ଭିଡରେ ଚାପି ହେଇଯାଉଛନ୍ତି, କିନ୍ତୁ ଗଧ କେତେ ଫ୍ରିଲି ଯାଉଛି। ତାପରେ ରାସ୍ତା କାଢିଦେଲେ, ରାସ୍ତା ବନାଇଲେ, ଆରାମରେ ଯାଉଛି। ଗଧ ଭାବୁଛି, देखना हम स्पेशल है, हम किसी से कम नहीं है, ଆମ କାହାଠୁ କମ ନୁହଁ। ଯେଉଁଦିନ ଯୀଶୁ ଓହ୍ଲି ପଡିଲେ, ସେ ନେକ୍ସଟ ଡେ କିଏ ପଚାରିଲା କି ଗଧକୁ? ଯୀଶୁଙ୍କୁ ପଛରେ ଗଲେ ନା ଗଧ ପଛରେ ଗଲେ ଲୋକ ସମୂହ, କହୁନାହାନ୍ତି? वो है हम, ବେକାର ଗଧ। Praise the Lord. ଦୀନହୀନ ମାନଙ୍କ ପାଇଁ ସୁସମାଚାର, ଦୀନହୀନ ମାନଙ୍କ ପାଇଁ ହିଁ ସେବା ଅଟେ। ଏଇଟା ହେଲା ତାଙ୍କରି ପ୍ରେମ। ବିଚାରା କାନ୍ଦୁଛନ୍ତି ଜେଲରେ। ଦେଖନ୍ତୁ, ବହୁତ ଜଣ ଜାଣିନଥିଲି ଆଜ୍ଞା, ବହୁତ ଜଣ ଜାଣିନାହାନ୍ତି ଆକ୍ଚୁଆଲି କେମିତି ଗୋଟେ ଜିନିଷ ବ୍ୟାଗରେ ଥିଲେ ଗୋଟେ କେସ୍ ହୁଏ ବୋଲି ଜାଣିନାହାନ୍ତି। କିନ୍ତୁ କେସ୍ ଦଣ୍ଡ ଅରିଜିନାଲ ନା, ତମେ ଜାଣିଲେ କେତେ, ନ ଜାଣିଲେ କେତେ। ହଁ, ପଇସା ଦେଇକି ଭଲ ଲୟରକୁ ଡାକିଥାନ୍ତ, ସେ ଟିକେ ଚାଲାକିରେ ତୁମକୁ ଅମକ ସମକ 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 ଟିକେ ବୁଲାଇ ବୁଲାଇ ବୁଲାଇକି ବାହାର କରିଦେଇ ପାରିବ, ପଇସା ଖର୍ଚ୍ଚ ହେବ। କିନ୍ତୁ ଯେ ପଇସା ଖର୍ଚ୍ଚ କରି ଜାଣୁନାହିଁ, ତାର ହାଲତ କଣ? ବାସ୍ 20, 15 ବର୍ଷ, 10 ବର୍ଷ ଯେ ଖଟୁଛି ତ ଜେଲ ଭିତରେ, କଣ ବୋଲି କହିଲେ ଜାଣିପାରିଲେ ନାହିଁ ଆଜ୍ଞା। ରାଗିକି ମାରିକି ହାଣିବା ଲୋକ ଅଲଗା। ଏ ବେକାର ଏୟାରପୋର୍ଟରେ ବେଳେ, ଆଜ୍ଞା ଆଜ୍ଞା, ମୋର ମା ସେଠି ପ୍ଲେନରେ ଅଛନ୍ତି, ମେଡିସିନ ଭୁଲିଗଲେ, ତମେ ନେଇଯାଅ ବୋଲ। ଆମେ ହଁ ହଁ କି ହଁ କି ଭଉଣୀ, ହଁ କି ନାନୀ ବୋଲି ଧରି ଦେଇଥାଉ। ସେଟା ଡ୍ରଗ୍ସ ଗୋଟେ ବୋଲି ଆମେ ଜାଣିନୁ, ଆମକୁ ଧରି ଦେଇଥିବେ ପୋଲିସ ମାନେ। ଆମେ ଭାବୁଥିବୁ ସେ ଜଣକୁ ସାହାଯ୍ୟ କରିବେ, ସବୁ ଚାଲାକି ବାଲା। ଜାଗ୍ରତ। ଆଜିକାଲି କାହାକୁ ସାହାଯ୍ୟ କରିବାଟା ବି ଭୟଙ୍କର ଅପରାଧ ହେଇଯାଇଛି। ନାଇଁ ଆଜ୍ଞା, ଏଟା ମୋରଟା ନାଇଁ ଆଜ୍ଞା, ଜଣେ ଦେଇଥିଲେ ଆଜ୍ଞା ବୋଲି ଯେତେ ପାଟି କରିଦେ ଶୁଣିବା ଲୋକ ନାହିଁ। ତମ ପାଖରେ ଡ୍ରଗ୍ସ ମିଳିଲା, ଆମେ ଡ୍ରଗ୍ସ ବୋଲି ଜାଣିନଥିଲେ, ସତରେ ଜାଣିନଥିବେ ଆପଣ। ସ୍ମଗଲ୍ଡ ଗୁଡ୍ସ, କିଛି ବିଲ୍ ଫିଲ୍ ନ ଥାଇକି ସୁନା ଗୋଟେ ଧରିକି ଆସୁଛନ୍ତି ବିଦେଶରୁ, ଧରିଦେବେ। ଜାଣି ତ ପାରିବେନି ଆପଣମାନେ କି କୋଉଟା ଧରିଲେ ଅପରାଧ ବୋଲି।
ତ ଏଇଟା ହେଲେ କଣ, କ୍ରୁଶରେ କଣ ନିବେଦନ କଲେ? ଏମାନେ ଯାହା କରୁଛନ୍ତି ଏମାନେ ଜାଣିନାହାନ୍ତି ପ୍ରଭୁ ପିତା। ଜାଣିକି କରିବା ଲୋକକୁ ବି ବଞ୍ଚାଅ ବୋଲି ତ ପ୍ରାର୍ଥନା କରିବେ ନାହିଁ। ଜାଣିନାହାନ୍ତି ବେଚାରା, ଏମାନେ ବି କାହିଁକି ବେକାରରେ ମରିବେ? ନ ଜାଣିକି ବିଚାର କରିବା ଲୋକମାନେ କଣ ଜାଣିନାହାନ୍ତି? ମିନ୍ସ ଫଳ ଜାଣିନାହାନ୍ତି, ପାପର ଫଳ ଜାଣିନାହାନ୍ତି। କର୍ମା ଜାଣିଛନ୍ତି कि हमने किसी किसी का गलत किया, हमारे साथ गलत होगा, ये है कर्मा। नहीं कि ଆମେ କାହାକୁ କ୍ଷତି କଲୁ, ଦିନେ ସେଟା ବୁଲି ବୁଲିକି ଆମକୁ କ୍ଷତି ହେବ। If you will do bad, something bad will happen to you. अच्छा काम करो, आपके लिए अच्छा होगा। लेकिन ବାଇବଲ କର୍ମର ସିଦ୍ଧାନ୍ତ ଉପରେ, କର୍ମର ଶିକ୍ଷା ଉପରେ ଚାଲେ ନାହିଁ, ଶାସ୍ତ୍ର ଉପରେ ଚାଲେ ନାହିଁ, ପାପର ବେତନ ଉପରେ ଚାଲେ। କର୍ମ କେବେ ବୁଝାଇବ ନାହିଁ କି ମରଲା ପରେ ଦଣ୍ଡ ଅଛି ବୋଲି। ତ ଲୋକମାନେ କର୍ମକୁ ଡରନ୍ତି, କିନ୍ତୁ ପାପର ଫଳକୁ ଡରନ୍ତି ନାହିଁ। ମେନ୍ ଥିଙ୍ଗ, ନରକ ପାତାଳ ଅଛି ବୋଲି ଲୋକମାନେ ଜାଣିନାହାନ୍ତି। ଏକ ଅନନ୍ତ କାଳର ଦଣ୍ଡ ଗୋଟେ ଅଛି ବୋଲି ଜାଣିନାହାନ୍ତି। ଯେ ଦେଖିକି ଆସିଛନ୍ତି ସେ ଜାଣିଛନ୍ତି। ତ କିଏ ଦେଖିଛନ୍ତି? ଯୀଶୁ ଦେଖିଛନ୍ତି। ତ ସେ ବୁଝାଉଛନ୍ତି, ପାତାଳ ଅଛି ବାବୁ, ଯାନା ସେଠିକୁ ବୋଲି। ଆଉ ସେଇ ଲୋକମାନଙ୍କୁ ଜଣାଇବାର ସେବା ପ୍ରଭୁ ଆମକୁ ଦେଇଛନ୍ତି। ଆମେ କଣ କରୁଛୁ? ଲୋକମାନଙ୍କୁ ସୁସ୍ଥତା କରି ଗାଡି ବଙ୍ଗଲାରୁ ଆଶୀର୍ବାଦ ଦେଉଛୁ, କିନ୍ତୁ ମ୍ୟାଟର କହୁନୁ, ଆକ୍ଚୁଆଲ ମ୍ୟାଟର କହୁନୁ ଏମାନଙ୍କୁ। ଧରନ୍ତୁ ଜେଲରେ ଥିବା ଲୋକକୁ କଣ କଣ ଦରକାର? କେସ୍ କଟି ଯାଇକି ସେ ଜେଲରୁ ମୁକ୍ତ ହେବାଟା ଦରକାର ନା ଜେଲରେ ତାକୁ ବିରିୟାନୀ ଚିକେନ ଦରକାର? କୋଉଟା ଦରକାର କୁହନ୍ତୁ ତ? ସେ ଜେଲ, ଆଜ୍ଞା ମତେ ବାହାର କରନ୍ତୁ ଆଜ୍ଞା, ଭିତରେ ରହିପାରୁନି ଆଜ୍ଞା ବୋଲି କାନ୍ଦୁଛି। ଆମେ କହୁଛୁ କିଛି ବ୍ୟସ୍ତ ନାହିଁ, ରାତିକୁ ଚିକେନ ବିରିୟାନୀ ଆସିବ, କିଛି ବ୍ୟସ୍ତ ହବନି। ମଶା କାମୁଡୁଛି କି ରାତିରେ ମଶା କଏଲ ପଠାଇବି, କିଛି ବ୍ୟସ୍ତ ହବନି। ତକିଆ ଦରକାର, ତକିଆ ପଠାଇବି। ପିଟିଛନ୍ତି ପୁଲିସ ମାନେ, ପିଠି ସାରା ଜଣ୍ଡୁବାମ ପଠାଇବି, କିଛି ବ୍ୟସ୍ତ ହବନି। ଓକେ, ଆଉ ଫ୍ୟାନ୍ ଦରକାର। ଜେଲରେ ଥିବା ଲୋକକୁ ତୁମେ ସବୁ ସୁବିଧା କରାଇ ଦେବାଟା ତାର ପାଇଁ ଦରକାର ନା ତାର କେସ୍ କଟି ଯାଇକି ସେ ମୁକ୍ତ ହେବାଟା ଦରକାର? ସତରେ କୁହନ୍ତୁ ତ, ପାପରେ ଥିବା ଲୋକମାନଙ୍କୁ ତୁମେ ଯେତେ ସୁସ୍ଥ କଲେ ବି ସେଇ ଜେଲରେ ଏକା ଅଛନ୍ତି ଏମାନେ। ପାପରେ ଥିବା ଲୋକକୁ ଗାଡି ଦେଲେ କେତେ, ବାଙ୍ଗଲା ଦେଲେ କେତେ, ଘର ଦ୍ୱାର ଦେଲେ କେତେ, ପାଠ ଦେଲେ କେତେ, ଚାକିରି ପାଇଲେ କେତେ ଆଜ୍ଞା, ପାପରେ ତ ଅଛନ୍ତି, ଜେଲରେ ହିଁ ଅଛନ୍ତି। ତ ସୁସମାଚାର ଏପରି ଏକ ଚାବି ଅଟେ କି ସେମାନଙ୍କୁ ବିରିୟାନୀ ମିଳୁ କି ନ ମିଳୁ, ତକିଆ ମିଳୁ କି ନ ମିଳୁ, କଏଲ ମିଳୁ କି ନ ମିଳୁ, ଜେଲରୁ ବାହାରିବେ ଏମାନେ। ତ ଲୋକମାନଙ୍କୁ ମୁକ୍ତ କରିବାର ପରିତ୍ରାଣର ସୁସମାଚାର କାହିଁ ଆଜି? ଚାବି କାଠି ଲୁଚେଇ ଦେଲେ। ଏଇ ପଣ୍ଡିତ ମାନେ, ବୀର ପଣ୍ଡିତ ମାନେ ହିଲିଂ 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 କରିକି ଲୋକମାନଙ୍କୁ ପାପରେ ହିଁ ମରାଉଛନ୍ତି ଆଜ୍ଞା, କିନ୍ତୁ ସୁସ୍ଥ ସବଳ ହେଇକି ମରୁଛନ୍ତି ଏମାନେ। They are perishing healthy. ଭଲ ସ୍ୱାସ୍ଥ୍ୟ ପାଇକି ବିନଷ୍ଟ ହେଉଛନ୍ତି। ତ ସୁସମାଚାର ଲକ୍ଷ୍ୟ ସୁସ୍ଥତା ନୁହେଁ। ମିଳେ, ସୁସ୍ଥତା ମିଳେ, ମିଳି ନ ବି ପାରେ ବୋଲଛି। ସୁସ୍ଥତା ଗ୍ୟାରେଣ୍ଟି ନାହିଁ, ଆଶୀର୍ବାଦ ଗ୍ୟାରେଣ୍ଟି ନାହିଁ, ପଇସା ପତ୍ର ଗ୍ୟାରେଣ୍ଟି ନାହିଁ, ପରିତ୍ରାଣ ଗ୍ୟାରେଣ୍ଟି ଅଟେ ଯୀଶୁଙ୍କ ରକ୍ତରେ। ଠିକ ଠାକ ପରିତ୍ରାଣର ସୁସମାଚାର ଶୁଣିକି ପ୍ରାୟ 15-20 ବର୍ଷ ହେଇଗଲାଣି ଆଜ୍ଞା, ମୁଁ ତ ଶୁଣି ନାହିଁ ଗା। ଏ ବ୍ଲେସିଂ ଫେଷ୍ଟିଭାଲ, ଆଶିଷ ମହୋତ୍ସବ, ଆରୋଗ୍ୟ ମହୋତ୍ସବ, ଚଙ୍ଗାଇ ମହୋତ୍ସବ ଛଡା ମୁକ୍ତି ମହୋତ୍ସବ କହୁଛନ୍ତି। କୋଉଟା ମୁକ୍ତି? ଡେଲିଭରେନ୍ସ ଫ୍ରମ ସିକନେସେସ୍ ଛଡା କିଛି ନାହିଁ। ନୂଆ ପଇସାକୁ ଫେକ୍ ହେଇଗଲା ଆଜ୍ଞା। ଏ ସୁସମାଚାରରେ ଆଜିକାଲି ଦମ ରହୁନାହିଁ। କେମିତି କହିବାର ସୁସମାଚାର ସେଟା ବି କହିବେ। ପାପୀ ମାନଙ୍କୁ ଉଦ୍ଧାର କରିବାକୁ ଆସିଲେ, ନମ୍ବର 1। ନମ୍ବର 2, ମାର୍କ 10:45, ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣର ପ୍ରାଣ ଦେବାକୁ ପ୍ରଭୁ ଆସିଲେ।
କାହିଁକି ମରିବାକୁ ପଡିଲା? ଲୋକମାନେ କହୁଛନ୍ତି, ନିଜକୁ ତ ରକ୍ଷା କରିପାରିଲାନି, ତମକୁ ପୁଣି ରକ୍ଷା କରିଦେବ, ପୁଣି ତିନିଟା ମେଖ ଉପାଡ଼ି ତ ପାରିଲା ନାହିଁ ଯୀଶୁ, ତମକୁ କଣ ରକ୍ଷା କରିବ ବୋଲି ଥଟ୍ଟା କରୁଛନ୍ତି ଆଜିକାଲି ବାହାରେ। ଏଠି ଆନ୍ଧ୍ର ତେଲେଙ୍ଗାନାରେ ବେଶୀ ଆଜିକାଲି ବେଶୀ ହେଇଗଲା। ତ ପଏଣ୍ଟ is, ନିଜକୁ ରକ୍ଷା କରିବା ଦରକାର ତାଙ୍କୁ ନାହିଁ। ତାଙ୍କୁ କିଏ ବି ମାରିଲେ ନାହିଁ ଆଜ୍ଞା, ସେ ଆପଣା ପ୍ରାଣ ନିଜେ ଦେଲେ। He gave his life. कोई भी नहीं मारा उसको। ନର୍ମାଲ ମେଖ ମାରିକି କ୍ରୁଶାର୍ପଣ କରିଦେଲେ ଏତେ ଶୀଘ୍ର ମରି ନଥାନ୍ତେ। ଆଗେ କରଡ଼ାରେ ମାରିଲେ, ତାପରେ ଘୋଷାଡ଼ି ଘୋଷାଡ଼ି ନେଲେ ଗୋଲଗତା ପର୍ଯ୍ୟନ୍ତ, ସେଇଠି କ୍ରୁଶାର୍ପଣ କରିକି ମେଖରେ ମାରିଲେ, ତିନିଟା ମେଖରେ ଓଳାଇଲେ ତାଙ୍କୁ, ଝୁଲିଲେ, ବର୍ଚ୍ଛା ଆଘାତ। ଯୀଶୁ ଆରାମ ସେ ସବୁ ଭାବବାଣୀ ସବୁ ସଫଳ କରିକି ଏଥର ସମାପ୍ତ ହେଲା ବୋଲି କହିକି ଆପଣା ପ୍ରାଣ ଦେଲେ ସେ। कोई नहीं मारा उसको। ନାଇଁ କି? ଯୋହନ 10 କେତେ? Praise the Lord. 10:17।
ମୁଁ ମୋହର
ଡାୟନା, ଡାୟନା ପଢିବ ପୁଣି ବେଟା। ଆଲଫା ଆଜି ପାଇଁ ଟିକେ ଡାୟନା ପାଇଁ ସୁଯୋଗ ଦେବା। ୟା।
ମୁଁ ମୋହର ପ୍ରାଣ ଦାନ କରିବାରୁ ପିତା ମୋତେ ପ୍ରେମ କରନ୍ତି, ଆଉ ମୁଁ ମୋହର ପ୍ରାଣ ପୁନର୍ବାର ଗ୍ରହଣ କରିବା ନିମନ୍ତେ ତାହା ଦାନ କରେ।
Praise the Lord. 10:17, 18 ବି ପଢିଦେବେ ବେଟା।
କେହି ମୋ ଠାରୁ ତାହା ନେଇଯାଇ ନାହିଁ, ମାତ୍ର ମୁଁ ଆପେ ତାହା ଦାନ କରେ। ତାହା ଦାନ କରିବାକୁ ମୋହର ଅଧିକାର ଅଛି ଓ ତାହା ପୁନର୍ବାର ଗ୍ରହଣ କରିବାକୁ ମୋହର ଅଧିକାର ଅଛି। ମୁଁ ମୋହର ପିତାଙ୍କ ଠାରୁ
ହାଲେଲୁୟା। बस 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 बस। कौन मारेगा उसको? किसका दम है उसको मारने का? वो अपनी जान खुद दिए, वो खुद उसको वापस लिए। କଣ ପାଇଁ ଦିଏ ଆଉ କଣ ପାଇଁ ନିଏ? ସେ ଏଥିପାଇଁ ଦେଲେ, କାରଣ ସେଇ ପ୍ରାଣ ଦେଲେ ହିଁ ଆମର ମୁକ୍ତିର ମୂଲ୍ୟ କ୍ଲିୟର ହେଇଥାନ୍ତା, ଜୋରମାନା କ୍ୟାନସଲ ହେବ ସ୍ୱର୍ଗରେ, ସ୍ୱର୍ଗର କୋର୍ଟରେ। ତାର ଅର୍ଥ, ଯେତେ ଜଣ ପ୍ରଭୁଙ୍କୁ ପାଇଛନ୍ତି, ଉଦ୍ଧାର ପାଇଛନ୍ତି, ମାନେ କ୍ଷମା ପାଇଛନ୍ତି, ଦଣ୍ଡରୁ ମୁକ୍ତ ହେଇଛନ୍ତି, ପାପର ବେତନ ମୃତ୍ୟୁରୁ ମୁକ୍ତ ହେଇଯାଇଛନ୍ତି, ପାତାଳର ଶକ୍ତି ପ୍ରଭାବରୁ ମୁକ୍ତ ହେଇଛନ୍ତି। ନମ୍ବର 1। ନମ୍ବର 2, ଯେତେ ଜଣ ପ୍ରଭୁଙ୍କୁ ପାଇଛନ୍ତି, ସେମାନଙ୍କର ଯେତେ ଋଣ ଥିଲା, କଣ କେମିତି କହିବି ଜାଣିପାରୁନି ଓଡ଼ିଆରେ, ଆମେ कितना कर्जदार थे ମଧ୍ୟ, କାହାକୁ କର୍ଜଦାର ଥିଲୁ? ଶୈତାନକୁ। କାରଣ ସେ ତାର ପାପର ସୁଖ ବିଳାସ ଆମକୁ ବିକିଲା। ଆମେ କଣ ଦେଇକି କିଣିଲୁ? ଆଦମ କଣ ଦେଇକି କିଣିଲା? ପରମେଶ୍ୱର ଦେଇଥିବା ଗୌରବ ବିକିକି, ପରମେଶ୍ୱର ଦେଇଥିବା ଆନ୍ତରିକ ଚକ୍ଷୁ, ସେ ଦୃଷ୍ଟି ସବୁ ବିକି ଦେଇକି ଶାରୀରିକ ବୁଦ୍ଧି, ସାଇନ୍ସ ଜ୍ଞାନ, ସାଂସାରିକ ଜ୍ଞାନ ପାଇଗଲା ତ। ଆଉ ବୁଝିପାରିଲେ? क्या बेचकर क्या खरीद रहे हैं लोग? କଣ ବିକିଲା ଯିହୁଦା ଇସ୍କରିୟୋତ? हैं? ସେବକାଇ, ପ୍ରେରିତିକ ସେବା, ସେବାର ଆହ୍ୱାନ, ନୂତନ ଜେରୁସାଲେମର ଭିତ୍ତିମୂଳ ଉପରେ ନାମ ଲିଖିତ ହେଇଥାନ୍ତା ଯିହୁଦା ଇସ୍କରିୟୋତର। 30 ମୁଦ୍ରାରେ ରୂପାରେ ବିକିଦେଲା। ମାନେ ଏତେ ଶସ୍ତା ଲାଗିଲା କି ତମକୁ? इतना घटिया सस्ता था क्या यीशु? ପ୍ରଭୁଙ୍କର ସେବକ ହେବା ଅପେକ୍ଷା 30 ଟଙ୍କା ବଡ ହେଇଗଲା କି? ଆଜି ବି ଲୋକମାନେ ବିକିକି ଖାଉଛନ୍ତି ଆଜ୍ଞା ପ୍ରଭୁଙ୍କୁ। କହୁଥିଲି କି ନାଇଁ? କୋଉଠି ଆରମ୍ଭ କଲେ କୋଉଠି ସାରୁଛନ୍ତି ସେବା, ମଝିରେ ବାଟ ହରା ହେଇଯାଉଛନ୍ତି। ଗେହାଜି ଦୁଇ ଗୁଣ ଅଭିଷେକ ପାଇଥାନ୍ତେ ଏଲିସାଙ୍କ ପାଖରେ, ସେଇଟା ସେ ଅଭିଷେକକୁ ବିକିକି ସେଇ ସୁନା ରୂପା ନାମନ ଆଣିଥିବା ଜିନିଷ ପାଇଁ। अरे, बेचा तो बेचा, कुछ अच्छा सौदा किया होते। अरे ରେ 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 ରେ, ଠିକରେ ବେପାର କରିବେ ଜାଣିପାରିଲେନି। ଦେଖ, ଲୋକମାନଙ୍କର ଘଟିଆ ସୋଚ। ଆମେ ପାରିବୁ ନାଇଁ କି? ପଇସା ହିଁ ଦରକାର ଥିଲେ ବହୁତ କାମ କରିପାରି ହବ ଆଜ୍ଞା। ମତେ ଛାଡ, ମୁଁ ପାଠ ପଢିନି। ଜିତୁ ଆଜ୍ଞା କଣ କିଏ ପାଠ ପଢିନାହାନ୍ତି ନା କି ନା ହ୍ୟାଣ୍ଡସମ୍ ହିରୋ ହେଇଥାନ୍ତେ ଆରାମରେ। କାହିଁକି ସେବାର ବାଟ ବାଛିଲେ? କାହିଁକି ଆମେ 17 ବର୍ଷ ବୟସ, ଯୁବା ବୟସରେ ମୁଁ ସେବାରେ ବାହାରି ପଡିଲି। ଯାହା ଯୁବା ବୟସ 17 ବର୍ଷ, ଆଇପିଏଲ ଦେଖିଥାନ୍ତି, ଇଣ୍ଡିଆନ ଆଇଡଲ ଦେଖିଥାନ୍ତି। ହେଁ, ଅବଶ୍ୟ ହାଇଦ୍ରାବାଦରେ ନାଚୁଥିଲି ଯେ, ଡାନ୍ସ କରୁଥିଲି। ସେ ଟ୍ରାକ୍ ଅଲଗା ଥିଲା, କୁଆଡେ ଯାଇଥାନ୍ତି କି? ପ୍ରଭୁ ଡାକିଲେ, ମୁଁ ଯୋଗ୍ୟ ବୋଲି ମୋ ପରି ଘଟିଆ କିଏ ନାହିଁ। ମୋ ପରି ଅଯୋଗ୍ୟ ଲୋକଙ୍କୁ ପ୍ରଭୁ ଡାକିକି ସୌଭାଗ୍ୟପୂର୍ଣ୍ଣ ସେବା ଦେଇଛନ୍ତି। ହେ ପ୍ରଭୁ, ଏଇଟା ବିକି ଖାଇବେ କି? ଜାଣିପାରିଲେନି ମୂଲ୍ୟ। ତ ଶୈତାନର ଯୋଉ ଶୈତାନ ଏ ସଂସାରର ଯୋଉ ସୁଖ ବିଳାସ ଦେଉଛି, ଏଇ ସବୁ ସିମ୍ବଲ ଯାକ, ଏଇ ସବୁ ସିମ୍ବଲ ଯାକ, 666, ଏଇଟା ଶୈତାନର ସିଂହ। ଏଇ ଯୋଉ ଯେ ଜଣ ସେଲିବ୍ରିଟିସ୍ ମାନେ ଦେଖାନ୍ତି, ସିନେମା ହିରୋ ମାନେ, ହିରୋଇନ ମାନେ, ଆଉ ବଲିଉଡର, ହଲିଉଡର, ତାର ଅର୍ଥ କଣ? ମାନେ ଆମେ ନିଜକୁ ଶୈତାନ ହାତରେ ବିକି ଦେଇଛୁ ବୋଲି ସିମ୍ବଲ ଦେଖାଉଛନ୍ତି ଏମାନେ। ସିମ୍ବଲ ଦେଖାଇଲେ ଏମିତି, ମାନେ ତାର ଅର୍ଥ କଣ? ମାନେ ଆମେ ଆକ୍ଚୁଆଲି ବିକି ଦେଇଛୁ ନିଜକୁ ଏଇ ପପୁଲାରିଟି ପାଇଁ, ଏଇ ନାମ ପାଇଁ ଆମେ ନିଜକୁ ବିକି ଦେଇଛୁ ଶୈତାନ ହାତରେ। ସେ ନିଜେ ଟେଷ୍ଟମେଣ୍ଟ ଦେଇଛନ୍ତି, "I have sold my soul to the devil" ବୋଲି ସେମାନେ ବାହାରେ କହିବା ଦରକାର ରହିଛି ପୁଣି। ଆଉ ଏଠି ଗୋଟେ ଆଖି ପାଖରେ ଗୋଟେ ମାଡ଼ ଥିବ ବହୁତ ଜଣଙ୍କୁ, ଦେଖିଲେ କି ନାହିଁ ଆପଣମାନେ? ଏ ଡବ୍ଲ୍ୟୁ ଡବ୍ଲ୍ୟୁ ର ଚାମ୍ପିୟନ୍ସ ମାନେ ସବୁ ଏଇ ଆଖି ପାଖରେ ଗାର, ମାନେ ତାର ଅର୍ଥ କଣ? ମାନେ ଶୈତାନ ସହିତ ଗୋଟେ ନିୟମ ଚୁକ୍ତି କଲା ପରେ ଗୋଟେ ପୋକ ଗୋଟେ ପଠାନ୍ତି ପୁଣି ଏଠି କାଟିକି, ଗୋଟେ ଛୋଟ ପୋକ ପଟା, ସେଠି ପୋକ ବ୍ରେନ କୁ ଯାଇକି କଣ୍ଟ୍ରୋଲ କରେ। ପୁଣି ପଶନ୍ତୁ ନାହିଁ ସେଇ ଭିତରେ, ଏମିତି ଯାକ ସିଙ୍ଗଲ ସିମ୍ବଲ ଯାକ ଦେଖାନ୍ତୁ ନାହିଁ ଏମିତି ଯାକ। ଶୈତାନଟା ପ୍ରଭୁଙ୍କୁ ବିକିଦେବେ କି? ପରିତ୍ରାଣ ବିକିଦେବେ କି ଆଜ୍ଞା? ରକ୍ତ ଆଜ୍ଞା, ରକ୍ତ, ଏପରି ରକ୍ତ ଆଉ ମିଳିବ ନାହିଁ। ଥରେ ମାତ୍ର ସେ ଜନ୍ମ ହେଇକି ତାଙ୍କର ସାରା ରକ୍ତ ଝରାଇକି ଗଲେ ସେ। ତେଣୁକରି ଯୀଶୁଙ୍କ ରକ୍ତରେ ଛଡା ଦେବାଦେବୀଙ୍କ ଧର୍ମରେ ମୁକ୍ତି ନାହିଁ ବୋଲି କହିବାକୁ ଡରି ଯାଉଛନ୍ତି। ଦେଖ ତ, ସବୁ ଧର୍ମ ପୁସ୍ତକ ରେ ବି ଯୀଶୁଙ୍କର ଶ୍ଲୋକ ଫୋକ ସେମାନେ ଲେଖିଲା ବେଳେ କହିବା କି ପବିତ୍ର ଆତ୍ମା ବି ସେଇ ଋଷି, ସେଇ ସାଧୁ, ସେଇ ପୁରୋହିତ ମାନଙ୍କ ଭିତରେ ପଶିକି ପବିତ୍ର ଆତ୍ମା ସେ ଶ୍ଲୋକ ଲେଖାଇଲେ ବୋଲି କହିବା କି? यहाँ साहब, be unique, be exclusive, be different. ସ୍ୱତନ୍ତ୍ର। ଆମ ଯୀଶୁ ସ୍ୱତନ୍ତ୍ର। ଦେବଗଣଙ୍କ ମଧ୍ୟରେ ସେ ପରମେଶ୍ୱର ନୁହନ୍ତି, ଦେବଗଣଙ୍କ ଠାରୁ ଅଲଗା। He is different. अगर हमारा परमेश्वर अलग है तो हम भी अलग हैं, ବ୍ରଦର ସିଷ୍ଟର। ସୋ ସେଇଟା ଆକ୍ଚୁଆଲି ସେ ପାଞ୍ଚଟା ପଏଣ୍ଟ ପରେ ଆଜି କହି ହେଲାନି, ନାଇଁ କି? ଲୂକ 12, ଲୂକ 12 ପାଖକୁ ଆସିଲେ ଏଇ ସବୁ ପଏଣ୍ଟ ଆପଣ ଜାଣିପାରିବେ। 12:50 ସରିଲା କି ଟାଇମ? 10।
ମାତ୍ର ମୋତେ ଏକ ବାପ୍ତିସ୍ମରେ ବାପ୍ତିଜିତ ହେବାକୁ ହେବ, ଆଉ ତାହା ସମାପ୍ତ ନ ହେବା ପର୍ଯ୍ୟନ୍ତ ମୁଁ କିପରି ନିଷ୍ପୀଡ଼ିତ ହେଉଅଛି।
51, 51 ବେଟା।
ମୁଁ ପୃଥିବୀରେ ଶାନ୍ତି ଦେବାକୁ ଆସିଅଛି ବୋଲି କଣ ତୁମ୍ଭେମାନେ ମନେ କରୁଅଛ? ମୁଁ ତୁମ୍ଭମାନଙ୍କୁ କହୁଅଛି, ନା, ବରଂ ଭେଦ ଜନ୍ମାଇବାକୁ ଆସିଅଛି।
Praise the Lord. ଗୋଟେ ମିନିଟ। ଦୁନିଆର ସବୁ ଧର୍ମ ମିଶିଯିବ, ଯୀଶୁ କାହିଁକି ମିଶୁନାହାନ୍ତି? ଆମେ ମିଶାଇଲେ ବି ମିଶାଉନାହାନ୍ତି। ଦେଖ କଣ କଲେ ସୁପ୍ରିମକୋର୍ଟ, ଖ୍ରୀଷ୍ଟିଆନ ହେଇଗଲେ ଆଉ ତୁମର ଜାତି, ତୁମର କାଷ୍ଟର ଯେତିକି ବେନିଫିଟ ସରକାର ଠାରୁ ଅଛି, ତାହା କ୍ୟାନସେଲ। ଦେଖ, ନୂଆ ନ୍ୟାୟ ଏଟା। ସୁପ୍ରିମକୋର୍ଟ କହିଲାଣି ଖ୍ରୀଷ୍ଟ ଧର୍ମ, ଆରେ ଧର୍ମ ସିନା ପରିବର୍ତ୍ତନ ହେଲା, ଜାତି ସିନା, ଜାତି ତ ପରିବର୍ତ୍ତନ ହେଇନି। ତ ଏଇଟା କୋଉଠିକାର ନ୍ୟାୟ ଏଟା? ଅମକ ଜାତିର ଲୋକଙ୍କୁ ବେନିଫିଟ ଦିଆ ହଉଛି ସରକାର ତରଫରୁ, ନାଇଁ ସେ ତ ଖ୍ରୀଷ୍ଟିଆନ ହେଇଗଲା ତ ତାର ଜାତି କ୍ୟାନସେଲ, ତାର ବେନିଫିଟ୍ସ, ତାର ଯେତିକି ସୁବିଧା ଥିବ ସରକାର ପାଖରୁ, କ୍ୟାନସେଲ। ନୂଆ ରୁଲ ବାହାରିଲା ଏବେ। ଏବେ ଲୋକ ଡରି ଯାଉଛନ୍ତି। ଧର୍ମ ଚେଞ୍ଜ ନ କଲେ ବି ସେ ଜାତିର ଲୋକମାନେ କିଛି ମିଳିବ ବୋଲୁଛନ୍ତି, କିଛି ମିଳିବନି, ଛାଡ଼। ସେ ଚାରିଟା ଚାଉଳ ପାଇଁ, ଚିନି ପାଇଁ, କିରୋସିନ ପାଇଁ, ତେଲ ପାଇଁ ବିକି ଦିଅନ୍ତୁ ନାହିଁ। ଓକେ, ପ୍ରଭୁ ଦେବେ, ପ୍ରଭୁ ଯୋଗାଇବେ, ସେମିତି କରନ୍ତୁ ନାହିଁ। ପଏଣ୍ଟ ଦେଖନ୍ତୁ ତ, ଖ୍ରୀଷ୍ଟିଆନ ହେଇଗଲେ ତୁମର କଣ ପ୍ରୋବ୍ଲେମ ହେଇଯାଉଛି? ମାନେ ସେ ଜାତିର ଲୋକ ନାସ୍ତିକ ହେଲେ ବି ତାର ସରକାରର ତାର ସୁବିଧା କ୍ୟାନସେଲ ହେବ ନାହିଁ। ସେ ଜାତିର ଲୋକ ସବୁ ମଦୁଆ ହେଲେ ବି କ୍ୟାନସେଲ ହେବ ନାହିଁ। ସେ ଜାତିର ଲୋକ ସେ ଦି ତିନିଟା ବିବାହ ହେଲେ ବି ତାର ସୁବିଧା କ୍ୟାନସେଲ ହେବ ନାହିଁ। ସେ ଜାତିର ଲୋକ ଖ୍ରୀଷ୍ଟିଆନ ହେଲେ ହିଁ କ୍ୟାନସେଲ ହେବ ପୁଣି। କୋଉଠିକାର ନ୍ୟାୟ ସୁପ୍ରିମକୋର୍ଟରୁ ଆସିଲା ଏଇଟା? ହାଉ ଏଇଟା ହେଲା ପ୍ରଭୁ। ସବୁ ମାନିବେ କିନ୍ତୁ ଯୀଶୁଙ୍କୁ ମାନିବେ ନାହିଁ। ଆମେ ଏଟା ଅନ୍ୟାୟ ବୋଲଛୁ, କିନ୍ତୁ ପ୍ରଭୁ କହିଲେ ଏଟାକ ପାଇଁ ତ ମୁଁ ଆସିଲି ବୋଲିଲେ ସେ, ମୁଁ ଭେଦ ଜନ୍ମାଇବାକୁ ଆସିଛି। ତାର ଅର୍ଥ ଆପଣ ମୁଁ ଆଉ ମୁଁ ଯଦି ପ୍ରଭୁଙ୍କୁ ପାଇଛୁ, ଆମେ ଅନ୍ୟମାନଙ୍କ ପରି ନଥିବୁ। ଅନ୍ୟମାନଙ୍କ ଭିତରେ ମିଶିବା କଥା ତ ନୁହେଁ, ଆଉ ମିଶିଯିବା କଥା ନେଇ ଆଜ୍ଞା। ଅଲଗା ରକ୍ଷା ପ୍ରାପ୍ତ ହେବାଟା ମାନେ କଣ? ପ୍ରେରିତ 2:40ରେ, ତୁମ୍ଭେମାନେ ଏଇ କୁଟିଳ ବଂଶ ଠାରୁ ରକ୍ଷା ପ୍ରାପ୍ତ ହୁଅ। ତାର ଅର୍ଥ ଏଇ କୁଟିଳ ବଂଶ, ଏଇ ପିଢିର ଲୋକମାନଙ୍କ ମଧ୍ୟରୁ ଅଲଗା ହୁଅ ବୋଲି ଅର୍ଥ। ଅଲଗା, we have to be separate. वो लोग हमको धक्का मार के बाहर करने का बात नहीं कर रहा, हमें हम खुद छोड़ के बाहर निकलना है। ସେମିତି ସମାଜରୁ, ସେମିତି ବର୍ଗରୁ, ସେମିତି ଦଳରୁ, ସେମିତି ଚିନ୍ତାଧାରାରୁ, ସେମିତି ମତବାଦରୁ, ସେମିତି ଲୋକମାନଙ୍କ ମଧ୍ୟରୁ ଆମେ ନିଜେ ବାହାରି ପଡ଼ିବାର ନା। ସେ କୋରାପୁଟ ଭିତରେ ଇଏ କିରଣ୍ଡଲ ଟ୍ରେନ ଯାଏ। କୋରାପୁଟ ପରେ ମାନବାର ଷ୍ଟେସନ, ମାନବାର ପରେ ପରେ ବୋଧେ ମାଲିଗୁଡ଼ା ଷ୍ଟେସନ ଗୋଟେ ଆସିବ। ଏତେ ଘୋର ଜଙ୍ଗଲ और ଏ ଟନଲ ଗୁମ୍ଫା ଭିତରେ ମାଲିଗୁଡ଼ା ଷ୍ଟେସନ, ଚାରିଆଡ଼େ ପାହାଡ଼। ବହୁତ ବର୍ଷ ତଳେ ଯାଇଥିଲି। ପାହାଡ଼, ଗୋଟେ ଗାଁ ଦେଖାଯାଉନି। ମୁଁ କହିଲି ଗାଁ କୋଉଠି ଅଛି? ଗାଁ ଏପଟେ ଆଜ୍ଞା, ଏ ପାହାଡ଼ ପଛପଟେ ପାହାଡ଼। ଦିଟା ପାହାଡ଼ ଚଢିଥିଲି ବହୁତ ବର୍ଷ ପୂର୍ବେ। ମନୁଷ୍ୟ ଅଛନ୍ତି ଭିତରେ ବୋଲି। ଦିଟା ପାହାଡ଼ ଆଜ୍ଞା, ଆପଣ ଚାଲି ନ ପାରିଲେ ସେ ଗାଁର ଲୋକମାନେ ଆପଣଙ୍କୁ ଟେକିକି ନେବେ ପୁଣି କାଉଡିରେ, ଖଟକୁ ଉଲଟେଇ କରିକି ଆପଣଙ୍କୁ ସେଠି ବସାଇକି। ସେ ଘାଟି, ରାସ୍ତା ବି ନାହିଁ, ରୋଡ ବି ନାହିଁ, ସେ ମାଟି ରାସ୍ତା ପାହାଡ ଭିତରେ ଦେଇକି। ଗୋଡ ଖସିଲା ମାନେ ଗୌରବ ପ୍ରବେଶ ଅନନ୍ତ ଗୌରବରେ। ମୋର ଆସ୍ତମା, ମୁଁ ଆଉ ଜଣେ ପାଷ୍ଟର ଥିଲି, ମୁଁ ତ ପାରୁ ନଥିଲେ, କହୁଥିଲେ ଆପଣଙ୍କୁ ଟେକିକି ନେବ କି ଆଜ୍ଞା? ନାଇଁ ନାଇଁ ନାଇଁ, ଚାଲିବା ଚାଲି। ଦି ପାହାଡ ଚଢିକି ଓହ୍ଲାଇଲା ପରେ ଗୋଟେ ଗାଁ ଆସିଲା। ସବୁଠୁ ପ୍ରଥମ କଥା ମୁଁ ଖୁସି ହେଲି, ଏଇପରି ସ୍ଥାନରେ ଯୀଶୁଙ୍କର ସୁସମାଚାର ପହଞ୍ଚିଲା। ଗାଁ ପୁରା ଖ୍ରୀଷ୍ଟିଆନ। ମୁଁ ଭାବିଲି କେମିତିଟା ଖାଇବାକୁ ଥିବ, ଭଲ ଖାଇବାକୁ ଦେଲେ। ଗାଧାଇବା ପାଇଁ ସିନ୍ତଲ ସାବୁନ ଦେଇଥିଲେ ମତେ। ମୋ ରାଜୁ ଭାଇ ସିନ୍ତଲ ସିନ୍ତଲ ଦେଖାଉଥିଲେ ମତେ। ସେ ଜାଣୁଛନ୍ତି ସବୁଠି ଆଡଜଷ୍ଟ ହେବେ ହେଇବନି। ସିନ୍ତଲ ସାବୁନ, ସିନ୍ତଲ ସାବୁନ। ଆପଣ ବିଶ୍ୱାସ, ସବୁ ଅଙ୍ଗୁଠା ଛାପ, କିଏ ବି ସେଠି ମାନେ ପାଠ ଶିକ୍ଷିତ ଲୋକ ନାହାନ୍ତି। ଏତେ ଗରିବ ଲୋକ ଭିତରେ କୁଆଡେ ଶିକ୍ଷିତ ଥିବେ? ସବୁ କୁଲି କାମ କରିବ ଲୋକ। ଆପଣ ବିଶ୍ୱାସ କରିବେନି, ସମସ୍ତେ ପରଭାଷା କହୁଥିଲେ। ଆଉ ଛାଉଣି ବି ସବୁ ଖାଲି ପତ୍ରର ଛାଉଣି ପକାଇଲେ। ତ ମୋ ସହିତ ଆଉ ଜଣେ ପାଷ୍ଟର ଆସିଥିଲେ, ସେ ତେଲୁଗୁରେ ପ୍ରଚାର, ତାପରେ ଓଡ଼ିଆ, ଓଡ଼ିଆରୁ ସେମାନଙ୍କର ଲୋକାଲ ଭାଷା, ଟ୍ରାଇବାଲ ଭାଷା। ତ କହିବାର ରିଜନ କଣ, ମାନେ ସେ ଏଇ ଗୋଟେ 22ଟା ଘର ବୋଧେ, 22-25ଟା ଘର, ସେମାନେ ଅଲଗା ଗାଁରେ ଥିଲେ ପୁଣି ପାଖରେ। ଏମାନେ ପ୍ରଭୁଙ୍କୁ ପାଇଲାରୁ ସେମାନଙ୍କୁ ସେଇ ଗାଁରୁ ଧକ୍କା ମାରିଦେଲାରୁ, ଗୋଟେ 10-15 ଜଣଙ୍କୁ ବାହାର କରିଦେଲାରୁ ସମାଜଚ୍ୟୁତ। ଯେତେ ଜଣ ପ୍ରଭୁଙ୍କୁ ପାଇଛନ୍ତି, ଘର ଦ୍ୱାର ଉପାଡ଼ିକି ଅଲଗାଠି ଯାଇକି ଘର ବନାଇକି ରହିଲେ। ଭେଦ ଜନ୍ମ ହେବାକୁ ଆସିଲେ ମାନେ ଏଇଟା କମ୍ପ୍ରମାଇଜ ହେବନି। ଅଲଗା ହେଲେ ଧକ୍କା ମାରି ବାହାର କଲେ ବାହାରି ପଡିବାର, କମ୍ପ୍ରମାଇଜ ହେଇଯିବେ କି? If Jesus is in you, definitely there will be a division. हम लोगों को कॉम्प्रोमाइज कराने के लिए नहीं आए। ଭେଦ ଜନ୍ମାଇବାକୁ ଆସିଲେ, ଶାନ୍ତି ମିଳନ କରିବାକୁ ଆସିନାହାନ୍ତି। ବୁଝିପାରିଲେନି ଏଇ ବାକ୍ୟ ବହୁତ ଲୋକ। ଯୀଶୁ ବି ଅଲଗା। ମନ୍ଦିରରୁ ବାହାର କରିଦେଲେ, ଶାସ୍ତ୍ରୀ ମାନେ ତାଙ୍କୁ ବାହାର କରିଦେଲେ, ଏ ଶିଷ୍ୟମାନଙ୍କୁ ବି ବାହାର କରିଦେଲେ, ଗେଟ୍ ଆଉଟ୍ କରିଦେଲେ। ତ ଆଉ ଗୋଟେ ପଦ ଦେଖାଇକି ଶେଷ କରିବି ଆଜି। ବହୁତ ଅଛି, ଆପଣ ଜାଣିଛନ୍ତି। ପୁରା 10ଟା ପଏଣ୍ଟ କହିବାର ଅଛି। ନମ୍ବର 1, ପ୍ରଥମ ତୀମଥି 1:15, କୋଉଟା ପାପୀମାନଙ୍କୁ ରକ୍ଷା କରିବା ପାଇଁ ଆସିଲେ, ନମ୍ବର 1। ନମ୍ବର 2, ମୁକ୍ତିର ମୂଲ୍ୟ ସ୍ୱରୂପ ଆପଣ ପ୍ରାଣ ଦେବାକୁ ଆସିଲେ, ମାର୍କ 10:45। ତାପରେ ଲୂକ 4:43, ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାର କରିବାକୁ ଆସିଲେ। ତାର ଅର୍ଥ କଣ? ଯେତେ ଜଣ ପ୍ରଭୁଙ୍କୁ ପାଇଛନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ସଭ୍ୟ। ଓଡ଼ିଶା, ଇଣ୍ଡିଆ, ତେଲୁଗୁ, ଆନ୍ଧ୍ରା, ତାମିଲନାଡୁ ନୁହେଁ। ପ୍ରଭୁଙ୍କୁ ପାଇକି ବି ଆମେ ନିଜ ନିଜ ରାଜ୍ୟରେ ଥାଇକି ବି, ଆମେ ଓଡ଼ିଆ ହେଇକି ବି, ତେଲୁଗୁ ହେଇକି ବି, ସିକ୍ରେଟଲି ଆମେ ପ୍ରଭୁଙ୍କର ରାଜ୍ୟର ସଭ୍ୟ। ଦିନେ ଡାକିଲେ ପଳେଇବୁ ନା, ଆମର ଦେଶ ରହିବୁ ନାହିଁ, ଆମେ ପଳେଇବୁ। ପ୍ରଥମ କଥା, ଈଶ୍ୱରଙ୍କ ରାଜ୍ୟର ସଭ୍ୟ। ଦ୍ୱିତୀୟରେ, ଯୀଶୁ ଯେମିତି ପ୍ରଚାର କଲେ, ଆମେ ବି ଈଶ୍ୱରଙ୍କ ରାଜ୍ୟର ପ୍ରଚାର କରିକି ଲୋକମାନଙ୍କୁ ଧରିବାର ଅଛି। ଲୂକ 4:43। କେତେ ନମ୍ବର ହେଲା? 3 ନମ୍ବର ହେଲା କି 4 ନମ୍ବର? ହେବ୍ରୀ 10:5, ସରି, 10:5ରୁ 7 ପର୍ଯ୍ୟନ୍ତ, ଈଶ୍ୱରଙ୍କ ଇଚ୍ଛା ସାଧନ କରିବା ନିମନ୍ତେ ମୁଁ ଆସିଅଛି ବୋଲି କହିଲେ ସେ। ଶାସ୍ତ୍ରରେ ଯାହା ଲେଖା ଅଛି, ସେହି ଅନୁସାରେ ଈଶ୍ୱରଙ୍କର ଇଚ୍ଛା ସାଧନ କରିବାକୁ ଆସିଲେ। ତାର ଅର୍ଥ କଣ? ଆମେ ଯଦି ପ୍ରଭୁଙ୍କୁ ପାଇଛୁ, ତାହେଲେ ଆମେ ମାନେ ଈଶ୍ୱରଙ୍କ ଇଚ୍ଛା ସାଧନ କରିବୁ ଶାସ୍ତ୍ର ଅନୁସାରେ। ଆଉ ଆମଠାରେ ଈଶ୍ୱରଙ୍କ ଇଚ୍ଛା ସାଧନ ଯୀଶୁ କରିବେ। ୱାଓ। ନମ୍ବର 4। ନମ୍ବର 5, ପ୍ରଥମ ଯୋହନ 3:8, ଶୈତାନର ସକଳ କର୍ମ କାର୍ଯ୍ୟ ବିନାଶ କରିବାକୁ ସେ ପ୍ରକାଶ ପାଇଲେ। ଯଦି ଆପଣ ପ୍ରଭୁଙ୍କୁ ପାଇଛନ୍ତି, ଶୈତାନର କାର୍ଯ୍ୟ ଆପଣଙ୍କ ଠାରେ ବିନଷ୍ଟ, ଶରୀରର କାର୍ଯ୍ୟ ବିନଷ୍ଟ, ଆଉ କାହାକୁ ଡରିବା ଦରକାର ନାହିଁ। Praise Lord. 5, କାଲି ଏତିକି ଯାଇ ପଢିଥିଲୁ ଆମେ। ଆଜି ଲୂକ 12:51, ଭେଦ ଜନ୍ମାଇବାକୁ ଆସିଲି ଜଗତରେ, ଜଗତର ଲୋକମାନଙ୍କର, ଜଗତର ପାପର, ଜଗତର ଚାଲିଚଳନ ରୀତିନୀତିରେ ଆପଣଙ୍କୁ ମିଳନ କରାଇବାକୁ ଆସିନାହିଁ ବୋଲି କହିଲେ। ଶାନ୍ତି ମାନେ ତାର ଅର୍ଥ କଣ? ମାନେ କମ୍ପ୍ରମାଇଜ କରାଇବାକୁ ଆସିନାହିଁ। ମନୁଷ୍ୟକୁ, ଦୁଷ୍ଟକୁ, ଭଲ ଲୋକଙ୍କୁ, ମନ୍ଦ ଲୋକଙ୍କୁ କମ୍ପ୍ରମାଇଜ କରାଇବାକୁ ଆସିନାହିଁ। ବିଶ୍ୱାସୀକୁ ଅବିଶ୍ୱାସୀକୁ କମ୍ପ୍ରମାଇଜ କରାଇବାକୁ ଆସିନାହିଁ। ଜ୍ୟୋତିକୁ ଅନ୍ଧକାରକୁ କମ୍ପ୍ରମାଇଜ କରାଇବାକୁ ଆସିନାହିଁ ବୋଲି କହିଲେ। ତାର ଅର୍ଥ ଏଇଟା डिवाइड, अलग करना है। Praise the Lord. ପାର୍ଥକ୍ୟ ଦେଖାଇବାର ଆଜ୍ଞା, ଦେବଗଡ଼ଙ୍କର ଆଉ ଯୀଶୁ ଖ୍ରୀଷ୍ଟଙ୍କର ମଧ୍ୟରେ ଫରକ କଣ? ଯୀଶୁ ଦେଖାଇଲେ, ସେମିତି ଆମେ ଦେଖାଇବା ଦରକାର କି ପ୍ରକୃତ ସ୍ୱର୍ଗର ବାଟକୁ ଅଲଗା ବାଟ ମଧ୍ୟରେ ଫରକ କଣ? ଯୀଶୁଙ୍କର ଫଲୋଅର୍ସକୁ ଅନ୍ୟ ଧର୍ମର ଲୋକମାନଙ୍କ ଭିତରେ ଫରକ କଣ? ସେମାନଙ୍କର ଡ୍ରେସଅପ୍ ଷ୍ଟାଇଲକୁ ଆମର ଡ୍ରେସଅପ୍ ଷ୍ଟାଇଲକୁ ଷ୍ଟାଇଲ ଡିଫରେନ୍ସ କଣ? ସେମାନଙ୍କର ରୋଜଗାରକୁ ଆମେ କରୁଥିବା ରୋଜଗାର ଭିତରେ ଫରକ କଣ? ସେମାନେ ଯେତିକି ଖର୍ଚ୍ଚ କରୁଛନ୍ତି, ଆମେ ବି ଖର୍ଚ୍ଚ, ଫରକ ଦେଖାଇବାର। ସେମାନେ ମ୍ୟାରେଜ କରନ୍ତି, ଆମେ ମ୍ୟାରେଜ କରୁ, ଫରକ ଦେଖାଇବାର ନା। ଭେଦ ଜନ୍ମାଇବାକୁ ଆସିଲି। 6, 7, ସେଇ ଲୂକ 12:39, ସରି, 49, ଅଗ୍ନି ପକାଇବାକୁ ଆସିଲି, ଫାୟାର। କହିଥିଲି ପବିତ୍ର ଆତ୍ମାଙ୍କର ଅନେକ ରୂପ ଅଛି। ତୈଳ, ଶିଶିର, ପାରା, ଅଗ୍ନି।
ମୁଦ୍ରା, ବଇଣା, ସାତଟା କହିଥିଲେ ଆପଣଙ୍କୁ। ଏଥିରେ ଅଗ୍ନିର ମିନିଂ କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ପାରା ପରି ଆସିଲେ ପବିତ୍ର ଆତ୍ମା, କିନ୍ତୁ ପେଣ୍ଟିକୋଷ୍ଟ ଦିବସରେ ଶିଷ୍ୟମାନଙ୍କ ଉପରେ ଅଗ୍ନି ପରି ଆସିଲେ। ରିଜନ କଣ? ଅଗ୍ନି ଆମ୍ଭମାନଙ୍କର ଦୁର୍ବଳତା ଗ୍ରାସ କରେ। କେତେଟା ବନ୍ଧନ କାଟିଲେ ଛିଣ୍ଡିବ ନାହିଁ, ପୋଡ଼ାଇଲେ ହିଁ ଛିଣ୍ଡିବ। ଯିହୁଦୀ ମାନେ ସମସନକୁ ଆସି, ସରି, ସମସନକୁ ହାତ ଗୋଡ଼ ବାନ୍ଧି ଦେଇକି ସେ ରାମୋତ ଗିଲାଦ ପର୍ବତ ଉପରକୁ ନେଇ ଯାଇଥିଲେ। ସେଠି ଲେଖାଯାଏ, ପରମେଶ୍ୱରଙ୍କର ଆତ୍ମା ଓ ବଳରେ ତାଙ୍କ ଉପରକୁ ଆସିଲାରୁ ବନ୍ଧନ ଛିଣ୍ଡିଗଲା। ବନ୍ଦ ଛିଣ୍ଡି ନାଇଁ, ପୋଡ଼ି ତ ଗଲା। ଆଉ ପୋଡ଼ିଲା ପରେ ସେ ଗଧର ଥମୁଣା ହାଡ ନେଇକି 1000 ଲୋକ ଉଡେଇ ଦେଲେ। क्या वो चीज है जो आपको बांध रहा है आत्मिक जीवन में? କାହିଁକି ବନ୍ଧନରେ ପଡି ଯାଉଛନ୍ତି ଆପଣମାନେ? କୋ ଦୁର୍ବଳତା ବାନ୍ଧି ଦେଇଛି? କୋ ରୀତିନୀତି ବାନ୍ଧି ଦେଉଛି ଆପଣମାନଙ୍କୁ? ପବିତ୍ର ଆତ୍ମାର ଅଗ୍ନି ପାଆନ୍ତୁ ଆଜ୍ଞା, ଛିଣ୍ଡିଯିବ ଜଗତ। ଆକ୍ଚୁଆଲି କଣ କହିବେ, ନାଭି କାଟିବାଟା ଗୋଟେ ଜଗତ ସହିତ ଆମର ସମ୍ପର୍କ କାଟିବା ଦରକାର। With fire, let it burn. ଦୁର୍ବଳତା ପୋଡ଼ିଯାଉ, ବନ୍ଧନ ପୋଡ଼ିଯାଉ, ଆକର୍ଷଣ ପୋଡ଼ିଯାଉ, ଦଗ୍ଧ ହେଇଯାଉ। ଅଗ୍ନି ପକାଇବାକୁ ଆସିଲି। ଏଇଟା ଆମର ପର୍ସନାଲ ଅଟେ, ଆମ ଭିତର କଥା। ହାଲେଲୁୟା। କେତେ ହେଲା? 7। 8 ନମ୍ବର, ଯୋହନ 18:36, 37, 36, 37। ସତ୍ୟ ପକ୍ଷରେ ସାକ୍ଷ୍ୟ ଦେବା ନିମନ୍ତେ ମୁଁ ଆସିଛି। ଆଉ ଯେ କେହି ସତ୍ୟବାଦୀ, ସତ୍ୟ ସମ୍ବନ୍ଧୀ, ସେ ମୋର ଆମ୍ଭର ବାକ୍ୟ ଶୁଣିବ, କଥା ମାନିବ। ସତ୍ୟତା ଏଟା ବଡ ମେସେଜ, ଟାଇମ ନାହିଁ, ଟିକେ ପଏଣ୍ଟ କହିଦେବି ବୋଲି କହୁଛି। ପ୍ରେଜ 7, 8 ନମ୍ବର 9। କେତେ ହେଲା ମୁଁ ଗଣି ନାହିଁ ମୁଁ। ଯୋହନ 9 ଅଧ୍ୟାୟ 39 ଟିକେ ପଢିଦେବି ଏଟା। ଦେଖ ତ, କୁଆଡେ ମିସ୍ ହେଲା କି? ସବୁ 10ଟା ହେଇଗଲା, ହେଇଯିବା କଥା।
ପୁଣି ଯୀଶୁ କହିଲେ, ଦେଖୁନଥିବା ଲୋକେ ଯେପରି ଦେଖନ୍ତି ଓ ଦେଖୁଥିବା ଲୋକେ ଯେପରି ଅନ୍ଧ ହୁଅନ୍ତି, ଏହି ବିଚାର ନିମନ୍ତେ ମୁଁ ଜଗତକୁ ଆସିଅଛି।
ପ୍ରେଜ ଦ ଲର୍ଡ। ଯେଉଁମାନେ ଦେଖୁଛନ୍ତି ସେମାନେ ଅନ୍ଧ ହେଇଯିବେ, ପୁଣି ଯେଉଁମାନେ ଦେଖୁନାହାନ୍ତି ସେମାନଙ୍କ ଦୃଷ୍ଟି ଖୋଲିବାକୁ ମୁଁ ଆସିଛି। କାରଣ ସେଇ 9 ଅଧ୍ୟାୟରେ ଯୋହନରେ ଜଣେ ଅନ୍ଧକୁ ପ୍ରଭୁ ସୁସ୍ଥ କଲାରୁ ବହୁତ ଡିଷ୍ଟର୍ବ, ବହୁତ ପ୍ରୋବ୍ଲେମ ହେଇଗଲା, ଗଣ୍ଡଗୋଳ ହେଇଯାଇଥିଲା। ତ ଲୋକ କହୁଛୁ ତ ଆଜି ବିଶ୍ରାମ ବାର ଆଗ କାହିଁକି ସୁସ୍ଥ କଲ, ଇଏ ସେ। ବିଶ୍ରାମ ବାରକୁ ତୁମେ ଧରୁଛ, ଏ ଜନ୍ମରୁ ଅନ୍ଧ ଲୋକ ସୁସ୍ଥ ହେଇଛି, ୱାଓ, ଏଇଟା ତ ହେବା କଥା ନୁହେଁ, ଏଇଟା ଇମ୍ପସିବଲ କଥା କି ନାହିଁ? ସେଇ ଆଙ୍ଗଲରୁ କାହିଁକି ଚିନ୍ତା କରୁନ? ଦେଖିକି ବି ତୁମର କଣ ବୁଝାମଣାର ଆଖି ଖୋଲା ହେଉନି ନାଇଁ କି? ଗୋଟେ କୋଟେସନ ପଢୁଥିଲି ଆଜି, जो लोग मन से अंधे हैं उनके आंखें हो या ना हो क्या फर्क पड़ता है। जिनका बुद्धि ही blind, it doesn't matter if they can see or not with their eyes. ବୁଦ୍ଧି ଅନ୍ଧ ହେଇଯାଇଛି, କୋଉଟା ଚିହ୍ନିବା କଥା ସେଟା ଚିହ୍ନୁନାହାନ୍ତି। ବହୁତ ଖ୍ରୀଷ୍ଟିଆନ ମାନେ ସେମିତି। ପ୍ରଭୁ କହୁଛନ୍ତି ଏମାନେ ପରା ଅନ୍ଧ। ସେମାନେ ରାଗିଗଲେ ଶାସ୍ତ୍ରୀ ମାନେ, ଆମକୁ ଅନ୍ଧ କହୁଛି କି? ଆମକୁ ଆଖି ନାହିଁ କି? ପ୍ରଭୁ କହିଲେ, ତୁମକୁ ସତରେ ଯଦି ଆଇଜ ଅଫ ଅଣ୍ଡରଷ୍ଟାଣ୍ଡିଂ ଥାନ୍ତା, ଜ୍ଞାନର ଚକ୍ଷୁ ଥାନ୍ତା, ତ ମ୍ୟାଟର ବୁଝିଥାନ୍ତ ତମେ। ତୁମର ବୁଦ୍ଧିକୁ କେବଳ ଶାସ୍ତ୍ର ବିଶ୍ରାମ ବାର ଦେଖାଯାଉଛି, କିନ୍ତୁ ଏତେ ବଡ ମହାନ ଆଶ୍ଚର୍ଯ୍ୟ କର୍ମ ଗୋଟେ ହେଇଛି, ଏ ତ ସାଧାରଣ ଲୋକ ତ କରି ପାରିବା ନ କଥା ଥିଲା। ଜନ୍ମରୁ ଅନ୍ଧ, 40 ବର୍ଷ ହେଇଛି ତାକୁ, କେମିତି ହେଇଗଲା? ସାର୍ ଆପଣ କିଏ, କେମିତି କରିପାରିଲେ? ଏମିତି କିଛି କ୍ୱେଶ୍ଚନ ପଚାରିଥାନ୍ତେ ନା। ନା, ଆଜି ବିଶ୍ରାମ ବାର କାହିଁକି କଲ? ତମକୁ ସଦାପ୍ରଭୁ ବୋଲେ ରେସ୍ପେକ୍ଟ ନାହିଁ କି? ତୁମକୁ ବ୍ୟବସ୍ଥା ବୋଲେ ରେସ୍ପେକ୍ଟ ନାହିଁ କି? ଆଉ ତ ତମକୁ ମୋଶା ବୋଲେ ରେସ୍ପେକ୍ଟ ନାହିଁ? ଏମିତି କେସ୍ କଲେ ତାଙ୍କ ଉପରେ। ତ ପ୍ରଭୁ କହିଲେ, ୟେସ୍, it's obviously ଅନ୍ଧ ଲୋକମାନେ ଦେଖି ପାରୁଛନ୍ତି ଆଜି ଆଖି ଖୋଲିକି, କିନ୍ତୁ ଦେଖୁଥିବା ଲୋକମାନେ ଅନ୍ଧ କରୁଛନ୍ତି। ମୁଁ ତ ଏଥିପାଇଁ ଆସିଲି ବୋଲିଲେ। ତ ଦୀନହୀନ ନମ୍ର ଲୋକମାନେ ତାଙ୍କୁ ଖ୍ରୀଷ୍ଟ ବୋଲି ଚିହ୍ନିଲେ, ଶାସ୍ତ୍ର ମୁଣ୍ଡ ଭର୍ତ୍ତି ଶାସ୍ତ୍ର ଥିବା ଲୋକମାନେ ତାଙ୍କୁ ଚିହ୍ନି ପାରିଲେ ନାହିଁ। That is the problem here. ଆଜି ବି ସେମିତି ଯେ ଯୀଶୁକୁ ପାଇଛି, ସେ ଆଖି ଖୋଲିଛନ୍ତି ଆଜି। ଆଜି ପର୍ଯ୍ୟନ୍ତ କାରିଗର ଆଖି ଖୋଲି ହେଇନି ସତ୍ୟତା, ସତ୍ୟ ଶିକ୍ଷା ପ୍ରତି, ପାଇନାହାନ୍ତି ଯୀଶୁଙ୍କୁ ଆକ୍ଚୁଆଲି। ତ ଫାଇନାଲ 10 ନମ୍ବର ହେଲା ଲୂକ 4:18-19। ପଢିଦେବ ବେଟା, ସରିଦେବା ଆଜି ପାଇଁ, ପରେ ଦେଖିବା କେବେ ହେଲେ।
ପ୍ରଭୁଙ୍କର ଆତ୍ମା
ଲୂକ ହଁ।
ପ୍ରଭୁଙ୍କର ଆତ୍ମା ମୋଠାରେ ଅଧିଷ୍ଠିତ, ଯେଣୁ ଦୀନହୀନ ମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ସେ ମୋତେ ଅଭିଷିକ୍ତ କରିଅଛନ୍ତି। ବନ୍ଦୀମାନଙ୍କ ନିକଟରେ ମୁକ୍ତି ଓ ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭର ବିଷୟ ଘୋଷଣା କରିବାକୁ, ପୁଣି ଉପଦ୍ରବ ପ୍ରାପ୍ତ ଲୋକମାନଙ୍କୁ ମୁକ୍ତ କରିବାକୁ, ଆଉ ପ୍ରଭୁଙ୍କ ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି।
Praise the Lord. ତ ଏଇଟା ପଏଣ୍ଟ ଥିଲା 19 ପଦରେ। ଆଉ ଅନ୍ଧ ଲୋକଙ୍କୁ ଦୃଷ୍ଟି ଦେଖାଇବା ପାଇଁ ପ୍ରେରଣ କରିଛନ୍ତି, ଏଇଟା ବୁଝିପାରୁଛୁ। ଦୀନହୀନମାନଙ୍କୁ ସୁସମାଚାର କରିବା ପାଇଁ ସେ ମତେ ପ୍ରେରଣ କରିଛନ୍ତି, ଏଇଟା ବି ବୁଝିପାରୁଛୁ। ବନ୍ଦୀ ଲୋକମାନଙ୍କୁ ମୁକ୍ତ କରିବା ପାଇଁ ମୁଁ ଆସି, ଏଇଟା ବି ବୁଝିପାରୁଛୁ। ତ ପଏଣ୍ଟ ହେଲା, ପ୍ରଭୁଙ୍କର ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ମତେ ପଠାଇ ଅଛନ୍ତି ବୋଲି କହିଲେ। ପ୍ରଭୁ ପୁଣି ଗୋଟେ ବର୍ଷ ଘୋଷଣା କରିବାକୁ ଆସିଲେ। ପୁଣି ଏବେ ନୂଆ ବର୍ଷ, ଓଡ଼ିଶାର ନୂଆ ବର୍ଷ ବେଳକୁ ପଣ୍ଡିତ ମାନେ କୁହନ୍ତି କି ଏ ବର୍ଷର ନାମ ଗୋଟେ କହନ୍ତି। ତେଲୁଗୁର ନୂଆ ବର୍ଷ ଥାଏ ଉଗାଦି ପର୍ବରେ, ସେମାନେ ବି କହନ୍ତି ଏ ବର୍ଷ ଅମକ, ମାନେ ସେମାନଙ୍କର ଶାସ୍ତ୍ର ଅନୁସାରେ ଗୋଟେ ବର୍ଷକୁ ଗୋଟେ ନାମ ଦିଆଯାଏ। ଏମିତି ଯିହୁଦୀ ମାନଙ୍କ ପାଇଁ ଗୋଟେ ବର୍ଷ ଅଛି। ଅନୁଗ୍ରହ ଘୋଷଣା କରିବାକୁ ଆସିଲେ ତାହା କହିନାହାନ୍ତି, ଅନୁଗ୍ରହର ଗୋଟେ ବର୍ଷ ଅଛି, ପୁଣି ତାହା ଘୋଷଣା କରିବାକୁ ଆସିଲେ। ସେଟା କଣ ଆଜି କହିବା ପାଇଁ ଟାଇମ ହେବନି, ସରି ଫର that. ତ ପୁରା 10ଟା ପଏଣ୍ଟ ହେଲା, ହେଲା କି ନାହିଁ? ନମ୍ବର 1 କିଏ କହିବେ? ପାପରୁ ମୁକ୍ତ କରିବାକୁ ଆସିଲେ। ଓକେ, ମୂଳ ପଦ ଆମେ ନେଇଛୁ ମାଥିଉ 9:13, ଲୂକ 19:10, ପ୍ରଥମ ତିମୋଥି 1:15। ନମ୍ବର 2, ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣ ରକ୍ତ, ଆପଣ ପ୍ରାଣ ଦେବାକୁ ଆସିଲେ, ମାର୍କ 10:45। ନମ୍ବର 3, ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାର କରିବାକୁ ସେ ଆସିଲେ, ଲୂକ 4:43। ନମ୍ବର 4, ହେବ୍ରୀ 10:5ରୁ 7, ଶାସ୍ତ୍ରରେ ଯାହା ଲେଖା ଅଛି ସେହି ଅନୁସାରେ ଈଶ୍ୱରଙ୍କ ଇଚ୍ଛା ସାଧନ କରିବା ନିମନ୍ତେ ସେ ଆସିଥିଲେ। ହେଇଗଲା 4। ନମ୍ବର 5, ପ୍ରଥମ ଯୋହନ 3:8, ଶୈତାନର କାର୍ଯ୍ୟ ସବୁ ବିନାଶ କରିବାକୁ ସେ ପ୍ରକାଶ ପାଇଲେ। ଓକେ, 5। 6, ଲୂକ 12:51, ଶାନ୍ତି ମିଳନ କରାଇବାକୁ ଆସିନାହାନ୍ତି ଜଗତରେ, ଭେଦ ଜନ୍ମାଇବାକୁ ଆସିଲେ କି ପ୍ରଭୁଙ୍କୁ ପାଇବା ଲୋକଙ୍କର ଆଉ ପ୍ରଭୁଙ୍କୁ ନ ପାଇବା ଲୋକଙ୍କ ଭିତରେ ଫରକ କଣ ଦେଖାଇବାକୁ ସେ ଆସିଲେ, ଭେଦ ଜନ୍ମାଇବାକୁ ଆସିଲେ। ନମ୍ବର 6। ନମ୍ବର 7, ଯୋହନ 18:36-37, ସତ୍ୟ ପକ୍ଷରେ ସାକ୍ଷ୍ୟ ଦେବା ନିମନ୍ତେ ସେ ଜନ୍ମ ହେଇଛନ୍ତି, ଏଥି ନିମନ୍ତେ ସେ ଜଗତକୁ ଆସିଛନ୍ତି। ନମ୍ବର 8, ହଁ, ଲୂକ 12:49, ପୃଥିବୀରେ ଅଗ୍ନି ପକାଇବାକୁ ଆସିଥିଲେ, ଯେଉଁଦ୍ୱାରା କି ଆମ୍ଭର ସକଳ ବନ୍ଧନ ଯାହା ସଂସାର ସହିତ ଅଛି ଆଉ ଆମ ଭିତରର ଯେଉଁ ଦୁର୍ବଳତା ଅଛି ତାହା ଗ୍ରାସ ଯେପରି ହେଉ, ଅଗ୍ନି ପକାଇବାକୁ ଆସିଲେ। ନମ୍ବର 8। ନମ୍ବର 9, ଯୋହନ 9 ଅଧ୍ୟାୟ 39 ପଦ, ଅନ୍ଧ ଲୋକକୁ ଦୃଷ୍ଟି ଦେବାକୁ ଆଉ ଦୃଷ୍ଟି ଥିବା ଲୋକକୁ ଅନ୍ଧ କରିବାକୁ ଆସିଲି। ସେଟା କନଫ୍ୟୁଜ ହୁଅନ୍ତୁନି, ସେଟା ଆମର ପାଇଁ ଏଟା। ଓକେ, ମୁଁ ବୁଝାଇଲି ସେଟା ଆସିଲେ। ନମ୍ବର 10, ଅନୁଗ୍ରହର ବର୍ଷ ଘୋଷଣା କରିବାକୁ ଆସିଲି ବୋଲି କହିଲେ, ଲୂକ 4:18-19। ଏଥିରେ ହିଲିଂ, ଗାଡି, ବଙ୍ଗଲା କୋଉଠି ଅଛି? କିଛି ନାହିଁ ତ। ତାର ଅର୍ଥ ସେଇ ସବୁ ସୁସମାଚାର ପ୍ରଚାର କରୁଆ ନାହାନ୍ତି। ଆକ୍ଚୁଆଲି ଯାହା ପ୍ରଚାର କରିବାର ଥିଲା ସେଟା କରୁନାହାନ୍ତି। ପାଞ୍ଚଟା ବିଜାତି ମାନଙ୍କ ପାଇଁ ଅଟେ ସୁସମାଚାର ଓ ପାଞ୍ଚଟା ଭେଦ ଜନ୍ମାଇବାଟା, ସତ୍ୟ ପକ୍ଷରେ ସାକ୍ଷ୍ୟ ଦେବାଟା, ଦୃଷ୍ଟି ଦେବାଟା, ଅନୁଗ୍ରହ ବର୍ଷ ଘୋଷ, ଏଇଟା ସବୁ ଆମ ପାଇଁ ଅଟେ। 10ଟା ପଏଣ୍ଟସରେ ବାହାରେ ଆମେ କେତେ ପ୍ରଚାର କରିବା ଦରକାର ଆଉ କେତେଟା ମଣ୍ଡଳୀ ଭିତରେ ପ୍ରଚାର କରିବା ଦରକାର, ସବୁ ବାହାରେ କୁହନ୍ତୁନି, ବୁଝିପାରିବେ ନାହିଁ। ଓକେ, ତାର ଅର୍ଥ କଣ? ମାନେ ଯଦି ଯୀଶୁଙ୍କୁ ଆପଣ ପାଇଛନ୍ତି, ଯଦି ମୁଁ ପାଇଛି, ଏ 10ଟା ଅନୁଭୂତି ଆମ ଠାରେ ଥିବ, 10ଟା ବ୍ଲେସିଂସ୍। ଦେଖନ୍ତୁ ଅଛି କି ନାହିଁ। ଯଦି ଏସବୁ ନାହିଁ ତ ପ୍ରଭୁଙ୍କୁ ପାଇନାହାନ୍ତି, ଖାଲି ଟେକ୍ନିକାଲ ନାମଧାରୀ ଖ୍ରୀଷ୍ଟିଆନ ହେଇଛନ୍ତି ବୋଲି ଅର୍ଥ ବସ୍। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord, hallelujah. ପ୍ରଭୁ, ଧନ୍ୟବାଦ ଦେଉଛେ ସୁନ୍ଦର ସମୟ ପାଇଁ। ଆମ ସମସ୍ତଙ୍କୁ ଅନୁଗ୍ରହ କଲ, ଦୟା କଲ। ତୁମରି ଜନ୍ମର ରହସ୍ୟ, ତୁମରି ଜନ୍ମର ଉଦ୍ଦେଶ୍ୟ ଆମକୁ ତୁମେ ବୁଝାଇଥିବାରୁ, ଜଣାଇଥିବାରୁ ଧନ୍ୟବାଦ ଦେଉଛି। ଅନୁଗ୍ରହ କର, ସାହାଯ୍ୟ କର, ସମସ୍ତେ ଯେପରି ପ୍ରକୃତରେ ଆପଣା ଜୀବନରେ ପର୍ସନାଲ, ବ୍ୟକ୍ତିଗତ ଭାବରେ ଖ୍ରୀଷ୍ଟମାସ ପର୍ବର ଆସ୍ୱାଦନ କରିପାରିବେ, ଅର୍ଥାତ୍ ଆପଣା ଜୀବନରେ, ଆପଣ ହୃଦୟରେ ତୁମକୁ ଯେପରି ସ୍ଥାନ ଦେବେ, ଏଥିପାଇଁ ସାହାଯ୍ୟ କର। ସେଇଥର ତମେ ଜନ୍ମ ହେବି ବୋଲି କହିଲେ ମରିୟମକୁ କେହି ବି ସ୍ଥାନ ଦେଇନଥିଲେ, କିନ୍ତୁ ଆଜି ପ୍ରଭୁ ଆମେ ସ୍ଥାନ ଦେଉଛୁ ଆମ ଜୀବନରେ। ପ୍ରଭୁ, ତୁମେ ଆମଠାରେ ଜନ୍ମ ହୁଅ, ତୁମେ ଆମ ଭିତରେ ପ୍ରବେଶ କର, ଆମଠାରେ ବାସ କର ପ୍ରଭୁ। ଆଉ ଏଇ ସମସ୍ତ ଏଇ 10ଟି ଆଶୀର୍ବାଦ ଆମ ଜୀବନରେ କାର୍ଯ୍ୟକାରୀ ହେଉ। ବାକ୍ୟ ଶୁଣିଥିବା ସମସ୍ତଙ୍କୁ ଆଶୀର୍ବାଦ କର, ତୁମରି ଆଗମନ ପାଇଁ ପ୍ରସ୍ତୁତ କର ପ୍ରଭୁ, ତୁମେ ଗୌରବ ପାଅ। ଧନ୍ୟବାଦ। ଏଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି ସହାୟତା ସହଭାଗିତା ପ୍ରଭୁଙ୍କର ଗୌରବମୟ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ୍ଭ ସମସ୍ତଙ୍କର ସଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, କାଲବାରୀ କ୍ରୁଶର ଜୟ। Hallelujah, hallelujah, hallelujah. Praise the Lord. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। କନଫ୍ୟୁଜ ଥିଲେ ଏ 10ଟା ପଏଣ୍ଟସ ମୁଁ ଗ୍ରୁପରେ ଛାଡ଼ିବି, ଇଏ କରିକି, ଟାଇପ କରିକି। ଆଉ ଜାନୁଆରୀ 6, 2025ରେ ଏବେଠୁ ହ୍ୟାପି ନ୍ୟୁ ଇୟର କହୁଛି। କି ହ୍ୟାପି? କିଛି ହ୍ୟାପି ନାହିଁ, ପ୍ରଭୁ ଆସିଲା କି ହ୍ୟାପି ଆମ ପାଇଁ। ପ୍ରସ୍ତୁତ ହେବେ, ଭଲରେ ରୁହନ୍ତୁ, ଆତ୍ମିକ ହେଇକି ରୁହନ୍ତୁ, ଅପେକ୍ଷା କରନ୍ତୁ ପ୍ରଭୁଙ୍କ ପାଇଁ। ସଂସାରରେ ମିଶି ଯାଆନ୍ତୁ ନାହିଁ, ପର୍ବ ପାଳିବାରେ ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ରଭୁଙ୍କ ଠାରୁ ଦୂରକୁ ଯାଆନ୍ତୁ ନାହିଁ। Okay, God bless you, take care, good night, bye and God be with you all. God bless you. YouTube off କରୁଛି।
Praise the Lord.
Praise the Lord.